ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଏବଂ ଆପଣମାନଙ୍କର ଭଲ ପାଇବା, ସଦିଚ୍ଛା, ଆଶୀର୍ବାଦରେ ଆମେ ଆଜି ସପ୍ତମ ବର୍ଷରେ ପଦାର୍ପଣ କରିଛୁ, ମାନେ ନ୍ୟୁଜ୍ 7 ଆଜି ସପ୍ତମ ଆନିଭର୍ସରୀ ପାଳନ କରୁଛି।
ଆପଣମାନଙ୍କର ଭଲ ପାଇବା ଆଉ ବିଶ୍ୱାସ ଏମିତି ଜାରି ରହିଥାଉ, ଆମେ ସତ ଉପରେ ଏକଦମ ନିଜ ନଜର ରଖିଥାଉ।
ବିଲକୁଲ, ଏଇ ଯେଉଁ ସତ ଉପରେ ନଜର ରଖିବା ସହିତ ସାତ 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 ହେଇ ଆମେ ସାତ ସାତ ହେଇ ଚାଲୁଥିବା ଏବଂ ସାତ ସାତ ହେଇ ସରକାରଙ୍କ ପାଖରେ ଆମ ସମସ୍ତଙ୍କର କଥା ପହଞ୍ଚଉଥିବା ଏବଂ ଆମ
କେମିତି କହିବା, ନମସ୍ତେ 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 ନମସ୍ତେ, ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ।
ସୋ ମୁଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ବ୍ୟକ୍ତି ବିଶେଷ ଯାହାଙ୍କର ଅନେକ ଗୁଡ଼ିଏ କଥା ଆମେ ଜାଣିବାକୁ ପାଇବା ଏବଂ ଆମେ ଯେତେବେଳେ ପୁରୀ ଶ୍ରୀମନ୍ଦିରକୁ ଯାଇଥାଉ ତାଙ୍କୁ ମଧ୍ୟ ପାଇଥାଉ, ତାଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟକୁ ମଧ୍ୟ ଆମେ ଦେଖିଥାଉ। କିନ୍ତୁ ଆଜି ଆମ ଚ୍ୟାନେଲ ପାଇଁ ଆଶୀର୍ବାଦ ମାଗିବା ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ ଏବଂ ତାଙ୍କୁ ମଧ୍ୟ ଆପଣମାନେ ପ୍ରଶ୍ନ କରିପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି।
ମୁକ୍ତି ମଣ୍ଡପକୁ ଗଲେ ଆପଣମାନେ ସମସ୍ତେ ସେଠି ଥିବା ସବୁ ପଣ୍ଡିତମାନଙ୍କଠୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥାନ୍ତି। ତେବେ ପ୍ରକୃତରେ ମୁକ୍ତି ମଣ୍ଡପ କ'ଣ? ମୁକ୍ତି ମଣ୍ଡପରେ ଟିକେ ସ୍ପର୍ଶ କରିଦେଲେ କ'ଣ ସତରେ ଆମ ସମସ୍ତଙ୍କୁ ମୁକ୍ତି ମିଳିଯାଏ? ତେବେ ଏଇ ସବୁ କଥା ଜାଣିବା ଏବଂ ଆମର ଯେଉଁ ତତ୍ତ୍ୱ କଥା ରହିଛି ଆମ ଜୀବନରେ, ପ୍ରତ୍ୟେକ ଜିନିଷର ଆମେ ଲଜିକ୍ କଥା କହୁ, ବଟ୍ ଆକ୍ଚୁଆଲି ଆମେ ଲଜିକ୍ର କେତେ ଜିନିଷ ଜାଣିଛେ? ପ୍ରତ୍ୟେକ ତତ୍ତ୍ୱରେ କ'ଣ ରହିଛି କାରଣ, ବୈଜ୍ଞାନିକ କାରଣ, ଆଧ୍ୟାତ୍ମିକ କାରଣ, ମନସ୍ତାତ୍ତ୍ୱିକ କାରଣ, ସେ ସବୁ କିଛି କାରଣ ଜାଣିବା। ଏବଂ ଆଜି ଆପଣମାନେ ବହୁତ କିଛି ଜିନିଷ ଜାଣିପାରିବେ, କାହିଁକିନା ଆଜି ଏମିତି ଜଣେ ପଣ୍ଡିତ ମହାଶୟ ଆମ ସହିତ ଅଛନ୍ତି ଆଶୀର୍ବାଦ କରିବା ପାଇଁ, ଯାହାଙ୍କ ପାଇଁ ଆଜି ସକାଳଟା ବହୁତ ଭଲରେ ଯିବ।
ବିଲକୁଲ, ଆଜି ମାଣବସା ଗୁରୁବାର, ସଂକ୍ରାନ୍ତି ଏବଂ ଆମ ଚ୍ୟାନେଲର ସପ୍ତମ ଜନ୍ମବାର୍ଷିକୀ ମଧ୍ୟ। ତେବେ ଏତେ ସବୁର କମ୍ବିନେସନରେ ଆମେ ତାଙ୍କୁ ଆଜି ନିମନ୍ତ୍ରଣ କରିଛୁ ଏବଂ ଆମ ଅନୁରୋଧ ରକ୍ଷା କରି ମଧ୍ୟ ପୁରୀରୁ ସେ ଆସି ଆମ ପାଖରେ ପହଞ୍ଚିଲେ ଏବଂ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବେ। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ପୁରୀ ଶ୍ରୀମନ୍ଦିରର ମୁକ୍ତି ମଣ୍ଡପର କାର୍ଯ୍ୟକାରୀ ସଭାପତି ପଣ୍ଡିତ ବିଶ୍ୱନାଥ ମିଶ୍ର ମହୋଦୟ।
ପଣ୍ଡିତ ବିଶ୍ୱନାଥ ମିଶ୍ର ମହୋଦୟ। ସାର୍ ନମସ୍କାର, ଜୟ
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ। ସାର୍ ଧନ୍ୟବାଦ, ଆପଣ ପୁରୀରୁ ଆସିଲେ ଏତେ ସକାଳୁ ସକାଳୁ, ପୁଣି ଆଜି ଗୋଟେ ଏତେ ଭଲ ଦିନରେ, ସେଥିପାଇଁ ପ୍ରଥମେ ଅନେକ ଧନ୍ୟବାଦ।
କେମିତି ଅଛନ୍ତି?
ହଁ, ମଣିଷ ଶରୀର ତ ଗୋଟେ ଯନ୍ତ୍ର ଚାଳିତ, ତେଣୁ ତାର ତ ରିପେୟାରିଂ ସବୁବେଳେ ଚାହିଁବ।
ଆଜ୍ଞା।
ଆଉ ତେଣୁ ରିପେୟାରିଂ ପାଇଁ ଆଉ ଭୟ କରିବାର କ'ଣ ଅଛି? ପ୍ରଭୁଙ୍କର ଯାହା ଇଚ୍ଛା ତାହା ହିଁ ପୂରଣ ହେବ, ସେଥିପାଇଁ ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ।
ତେବେ ଆଜି ଆମ ସପ୍ତମ ଜନ୍ମବାର୍ଷିକୀ, ସେଥିପାଇଁ ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ। ଆମ ଚ୍ୟାନେଲ ପାଇଁ କ'ଣ ଆଶୀର୍ବାଦ ଦେବେ ଏବଂ କ'ଣ ଆଶୀର୍ବଚନ ରହିବ ଆମ ଚ୍ୟାନେଲ ପାଇଁ?
ଧନ୍ୟବାଦ। ବର୍ଷକ 12 ମାସ ଭିତରେ 12ଟି ମଧ୍ୟ ସଂକ୍ରାନ୍ତି, ତନ୍ମଧ୍ୟରୁ ଧନୁ ସଂକ୍ରାନ୍ତି ଅନ୍ୟତମ। ତେଣୁ ଆଜି ହେଉଛି ଧନୁ ସଂକ୍ରାନ୍ତି। ଜଗତ ଜନନୀ ମା ମହାଲକ୍ଷ୍ମୀ ଆଜି ଧନୁମୁଆଁ ନେଇକିରି ବାପଘରକୁ ଯାଆନ୍ତି ଏବଂ ବାପଘରେ ତାଙ୍କର ବରୁଣ ଦେବତା, ଯିଏ ସମୁଦ୍ରର ଜଳାଧିପତି ବରୁଣ, ସେ ତାଙ୍କର ପିତା ଏବଂ ତାଙ୍କର ବରୁଣ ଆନି ବୋଲି ଯାହାକୁ କୁହାଯାଏ, ସେ ହେଉଛନ୍ତି ତାଙ୍କର ଅନ୍ୟ ନାମ ଲୀଳାବତୀ, ସେ ହେଉଛନ୍ତି ତାଙ୍କର ବୋଉ।
ଆଚ୍ଛା
ତେଣୁ ତାଙ୍କ ଘରକୁ ସେ ଧନୁମୁଆଁ ନେଇକରି ଯାଆନ୍ତି, ଜଗନ୍ନାଥଙ୍କୁ ଖାଇବାକୁ ଦେଇ ସାରିଲା ପରେ ନେଇକରି ଯାଆନ୍ତି ଏବଂ ସେଠି ମାସେ ଅବସ୍ଥାନ କରନ୍ତି, ବର୍ଷକ ଥରୁଟିଏ ଯାଆନ୍ତି।
ଆଚ୍ଛା
ଏବଂ ମକର ସଂକ୍ରାନ୍ତି ଏହା ପରେ ଯେଉଁ ପଡ଼ିବ, ମକର ଚାଉଳ ନେଇକରି ଆସନ୍ତି ଜୋଇଁଙ୍କ ପାଇଁ, ଅର୍ଥାତ୍ ଜଗନ୍ନାଥଙ୍କ ପାଇଁ ଆସନ୍ତି। ଇଏ ହେଉଛି ଗୋଟେ ତାତ୍ତ୍ୱିକତା ବା ପୌରାଣିକ ପରମ୍ପରାଗତ ବ୍ୟବସ୍ଥା।
ଆଚ୍ଛା, ତେବେ ଆଜି ଗୋଟେ ସଂକ୍ରାନ୍ତି ପଡ଼ିଛି ଏବଂ ମାଣବସା ଗୁରୁବାର ପଡ଼ିଛି, ଏ କନଫ୍ୟୁଜନ ମଧ୍ୟ ବହୁତ ଅଛନ୍ତି, ଆଜି ମାଣବସା ଗୁରୁବାର ହବ ନ ହବ, ଏ କଥା ମଧ୍ୟ ବହୁତ
ବହୁତ ଲୋକ
ତେଣୁ ଏଇ ଯେଉଁ ସଂକ୍ରାନ୍ତିର ବ୍ୟବସ୍ଥା ଏ ବର୍ଷକେ 12ଟି ପଡ଼େ ଏବଂ ବେଳେବେଳେ ମାସକରେ ଚାନ୍ଦ୍ର ମାସରେ ଆରମ୍ଭରୁ ଶେଷରେ 2ଟି ସଂକ୍ରାନ୍ତି ପଡ଼େ, ଅର୍ଥାତ୍ 12ଟିରୁ 13ଟି ହୁଏନି, କିନ୍ତୁ ସଂକ୍ରାନ୍ତିର ଘର ନଥାଏ, ତେଣୁ ତାକୁ ଅଘୋରୀ ବୋଲି ବି କୁହାଯାଏ।
କଥାରେ ଚର୍ଚ୍ଚା ହେଇଛି ବୋଧେ। ହଁ, ଆଚ୍ଛା,
ତେଣୁ ସଂକ୍ରାନ୍ତି ସହିତ ଗୁରୁବାରର ସମ୍ପର୍କ କିଛି ନାହିଁ, କାରଣ ଗୁରୁବାର ହେଉଛି ଆମର ଏକ ପାରମ୍ପରିକତା, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ।
ଯୋଉଠି ଇଚ୍ଛା ସେଇଠି ରହିବେ,
ଏହା ହେଉଛି ବଳରାମ ଦାସଙ୍କର ଲିଖିତ ଲକ୍ଷ୍ମୀ ପୁରାଣର ବ୍ୟବସ୍ଥା।
ଆଜ୍ଞା
ସେଥିପାଇଁ ବ୍ୟସ୍ତ ହେବାର ଉଚିତ ନୁହେଁ କି କୌଣସି ସନ୍ଦେହଜନକ ପରିସ୍ଥିତିର ସାମ୍ନା କରିବା ବି ଉଚିତ ନୁହେଁ। ତେଣୁ ଏଭଳି ଅନେକ ପ୍ରଶ୍ନ ଆସି ପହଞ୍ଚିଲେ ବି ଆମେ ଗୁରୁବାରକୁ ବନ୍ଦ କରିପାରିବା ନାହିଁ। ତେଣୁ ଧରାଯାଉ ଆମର
ମାନେ ଯାହା ବିଧିବିଧାନ ହବା କଥା ସେଇ ଅନୁସାରେ କରିବା କଥା।
ନିଶ୍ଚିତ ହେବ, ଧରାଯାଉ ଆମର ମାର୍ଗଶିର ମାସରେ 4ଟି ଗୁରୁବାର ପଡ଼େ, ଯଦି ଆମେ କୌଣସି ଗୁରୁବାରକୁ ବାଛି ନେଇ ଆମେ ପରମ୍ପରାକୁ ରକ୍ଷା କରୁ, ଅର୍ଥାତ୍ 3ଟି ଗୁରୁବାର ଯଦି ଆମର ଅଶୌଚ ପଡ଼ିଲା ଏଥି ପୂର୍ବରୁ, କିନ୍ତୁ ଆମେ ତ ପରମ୍ପରା ବନ୍ଦ କରିପାରିବାନି।
ଆଜ୍ଞା,
ତେଣୁ ଶୁଦ୍ଧ ହେଇସାରିବା ପରେ, ଶୌଚ ହେଇସାରିବା ପରେ ଯଦି ଶେଷ ଗୁରୁବାର ପଡ଼ିଲା ଆମେ ନିହାତି କରିବା। ତେଣୁ ସେଠି ସଂକ୍ରାନ୍ତିକୁ ପ୍ରାଧାନ୍ୟ ଦେବା ନାହିଁ।
ଆଚ୍ଛା, ବାহ, ଆଜି ଆପଣମାନେ କରିପାରିବେ। ଯେଉଁ କନଫ୍ୟୁଜନରେ ଥିଲେ, ଯେଉଁ ପ୍ରଶ୍ନ ଆପଣମାନେ ପଚାରୁଥିଲେ, ସେ ପ୍ରଶ୍ନର ଉତ୍ତର ତ ଆପଣମାନେ ପାଇସାରିଛନ୍ତି।
ବହୁତ ଲୋକ ଡରି ଡରି ଏହା ଭାବି ଭାବି କରୁଥିଲେ ମା ଆଜି କ'ଣ ହବ ନାହିଁ, ତ ଯଦି ପୂଜା କରିଛନ୍ତି ତାହେଲେ ବହୁତ ଭଲ ଫଳ ମିଳିବ, ଯଦି କରିନାହାନ୍ତି ଏବେ କରିଦିଅନ୍ତୁ।
ତେବେ ଆପଣ ମୁକ୍ତି ମଣ୍ଡପର କାର୍ଯ୍ୟକାରୀ ସଭାପତି ଅଛନ୍ତି।
ଆଜ୍ଞା,
ଶଙ୍କରାଚାର୍ଯ୍ୟ ବୋଧହୁଏ ସଭାପତି।
ନିଶ୍ଚିତ
ଆପଣ ବୋଧହୁଏ 2014ରୁ ଅଛନ୍ତି।
ଆଜ୍ଞା।
କେମିତି ମୁକ୍ତି ମଣ୍ଡପ ସହିତ ଆପଣଙ୍କର କନେକ୍ସନ କେମିତି ହେଲା? ଏବଂ
ଆଉ ଆକ୍ଚୁଆଲି ମୁକ୍ତି ମଣ୍ଡପରେ ପ୍ରକୃତରେ କ'ଣ, ଯେତେବେଳେ ଆମେ ଗଲେ ପଣ୍ଡିତମାନେ ବସିଥାନ୍ତି, ଆମେ କିଛି ଦକ୍ଷିଣା ଦିଅନ୍ତୁ, ସେମାନେ କିଛି ଆଶୀର୍ବାଦ ଚାଉଳ ଦିଅନ୍ତି। ମୁକ୍ତି ମଣ୍ଡପରେ କ'ଣ କାମ ଆକ୍ଚୁଆଲି?
ମୁକ୍ତି ମଣ୍ଡପ ଶବ୍ଦର ଅର୍ଥ ହେଲା ମୁକ୍ତିପ୍ରଦ ମଣ୍ଡପ, ମୁକ୍ତି ମଣ୍ଡପ ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଯେଉଁ ମୁକ୍ତି ମଣ୍ଡପ ବା ଯେଉଁ ମଣ୍ଡପ ମୁକ୍ତି ଦିଏ, କ'ଣ ମୁକ୍ତି ଦିଏ ନା ପାପ କଲେ ପ୍ରାୟଶ୍ଚିତ ଅଛି, ଗଣିତ ଭୁଲ କଲେ ଠିକ୍ କରିବାକୁ ହୁଏ, ସମସ୍ୟା ଥିଲେ ସମାଧାନ ହୁଏ। ତେଣୁ ଏଇ ଯେଉଁ କୌଣସି ପ୍ରକାର ମାନସିକ ହଉ ବା ସାମାଜିକ ହଉ, ଯଦି ମଣିଷ କିଛି ପାପ କରିଥାଏ, କାରଣ ମନ ଜାଣେ ପାପ, ମା ଜାଣେ ବାପ, ତେଣୁ ଯଦି କିଛି ପାପ ଥାଏ ବା କରିଥାଏ, ସେ ମୁକ୍ତିମଣ୍ଡପ ନିକଟକୁ ଗଲେ ଆମର ଜାବାଳ ସଂହିତା କହୁଛନ୍ତି ଯେ ମୁକ୍ତିମଣ୍ଡପର ନୈଋତ କୋଣର ଅଧୋଭାଗରେ ତାଙ୍କୁ ପଞ୍ଚଗବ୍ୟ ପାନ, ଅଭିମନ୍ତ୍ରିତ ପଞ୍ଚଗବ୍ୟ ପାନ କରାଇ ତାଙ୍କୁ ମୁକ୍ତି କରିଦିଆଯାଏ, ଅର୍ଥାତ୍ ସେ ମୁକ୍ତ ହେଇଯାଆନ୍ତି। ତେଣୁ ଏଇ ମୁକ୍ତିମଣ୍ଡପ ଗଜପତି ରାଜ ପ୍ରତିଷ୍ଠିତ ଶାସନସ୍ଥ ବ୍ରାହ୍ମଣମାନେ କେବଳ ମୁକ୍ତିମଣ୍ଡପରେ ବସି ଶାସ୍ତ୍ରୀୟ ବିଧାନ ଦିଅନ୍ତି। ସାମାଜିକ ବା ଧର୍ମୀୟ ସଙ୍କଟ ଦେଖାଦେଲେ ସେ ସଙ୍କଟକୁ ଦୂର କରିବା ପାଇଁ ସେମାନେ ବିଭିନ୍ନ ଧର୍ମଶାସ୍ତ୍ରକୁ ଅନୁଧ୍ୟାନ କରି ତାର ନିର୍ଯାସ ଦିଅନ୍ତି। ଅର୍ଥାତ୍ ମୁକ୍ତିମଣ୍ଡପ କେବଳ ମୁକ୍ତି ଦିଏନି, ତାହା ଏକ ଉପାସନା ସ୍ଥଳୀ ଓ ଧର୍ମୀୟ ବ୍ୟବସ୍ଥାର ନିର୍ଯାସ ସ୍ଥଳୀ।
ଆଚ୍ଛା,
ତାହେଲେ ତ ଆମେ ଜାଣି ଜାଣି କିଛି ଭୁଲ କରିବୁ ଆଉ କହିବୁ ଆମେ ମୁକ୍ତି ମଣ୍ଡପ ଗଲେ ଆମକୁ ତ ମୁକ୍ତି ମିଳିଯିବ।
ଆପଣ ଜାଣିଶୁଣି ବାମ ପଟେ ଯିବା କଥା କିନ୍ତୁ ଡାହାଣ ପଟେ ଯିବେ, ସେ ତ ଅଲଗା କଥା। ସେଇଟା ଆପଣଙ୍କର ମାନସିକତା ବା ଅନୁର୍ବର ମାନସିକତା କହିଲେ ଅତ୍ୟୁକ୍ତି ହେବନି, ତାହା ଉର୍ବର ମାନସିକତା ନୁହଁ। ମୁଁ ଡାହାଣ ପଟରେ ଯିବି ବା ଦକ୍ଷିଣ ପାର୍ଶ୍ୱରେ ଯିବି, ବାମ ପାର୍ଶ୍ୱରେ ଯିବିନି, ଏହା ହେଉଛି ଏକ ଅନୁର୍ବର ବା ରୁଗ୍ଣ ମାନସିକତା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ କେହି ଜାଣିଶୁଣି ପାପ କରନ୍ତିନି, ଏମିତି ଅଜ୍ଞାନବଶତଃ ବା ଅଜ୍ଞାତବଶତଃ ପାପ ହେଇଯାଏ। ଧରାଯାଉ କେହି ଜଣେ ଗାଡ଼ି ନେଇକରି ଯାଉଛି, କୌଣସି ଗୋମାତା ବା ବୃଷଭ ଦେହରେ ଆକ୍ସିଡେଣ୍ଟ ହେଇଗଲା, ତାହା ମୃତ ହେଲା, ତେଣୁ ସେ ଗୋଟିଏ ପାପ ଲାଗିଲା, ସେ ପାପରୁ ମୁକ୍ତି ପାଇଁ ତାକୁ ପ୍ରାୟଶ୍ଚିତ କରିବାକୁ ହେବ। ତେଣୁ ସେଇଟାକୁ ଜାଣିଶୁଣି କରିଦିଆଯାଏ ନାହିଁ, କେହି କରନ୍ତିନି। ଆଉ ଯଦି କେହି କରନ୍ତି ତାହାକୁ ଦୁର୍ଘଟଣା ବୋଲି ସ୍ୱୀକାର କରିବାକୁ ହେବ।
ବାহ, ଚମତ୍କାର କଥାଟିଏ। ତାହାକୁ ଦୁର୍ଘଟଣା ବୋଲି ସ୍ୱୀକାର କରିବାକୁ ହେବ। ତେବେ ଆପଣ କାର୍ଯ୍ୟକାରୀ ସଭାପତି ପୂର୍ବରୁ ଅନେକ ବର୍ଷ ଧରି ଆପଣ ମୁକ୍ତି ମଣ୍ଡପ ସେବାରେ ମଧ୍ୟ ଥିଲେ। କେତେ ବର୍ଷ ବୟସରୁ ସେଇ ସେବାକୁ ଆପଣ ନିୟୋଜିତ ହେଇଥିଲେ?
ଆପଣେଇଥିଲେ।
ମୁଁ ସରକାରୀ ହାଇସ୍କୁଲର ସଂସ୍କୃତ ଶିକ୍ଷକ ରୂପେ ଅବସ୍ଥାପିତ, କିନ୍ତୁ 2014 ଫେବୃଆରୀରେ ଅବସର ନେବା ପରେ ଏମିତି ଶାସନାଧୀନ ଅଧିକୃତ ବ୍ରାହ୍ମଣ ମହାଜନମାନଙ୍କର ଏକ ବୈଠକ ବସିଥିଲା। ତେଣୁ ସେ ବୈଠକରେ ମୁକ୍ତି ମଣ୍ଡପର ଜଣେ କାର୍ଯ୍ୟକାରୀ ସଭାପତି ତ ଆବଶ୍ୟକ, କାହିଁକି ନା ସେଠି ତ ଗୋଟେ ପରିଚାଳନା କମିଟି ଅଛି, ଦୈନନ୍ଦିନ ତାହା ପରିଚାଳନା କରିବା ପାଇଁ, ସୁପରିଚାଳନା କରିବା ପାଇଁ। ତେଣୁ ତାର ଗୋଟେ କମିଟିର ସଦସ୍ୟ ଆଉ କାର୍ଯ୍ୟକାରୀ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ଏବଂ କାର୍ଯ୍ୟକାରୀ ସଭାପତିଙ୍କର ଆବଶ୍ୟକତା ଥାଏ। କାହିଁକି ନା ଆମର ମୁକ୍ତିମଣ୍ଡପ ପ୍ୟାଡ଼ରେ ସିଲ୍ ସହିତ ଦସ୍ତଖତ କରାଯାଇ ଯେଉଁ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଦିଆଯାଏ ତାକୁ ବ୍ୟବସ୍ଥାପତ୍ର କୁହାଯାଏ। ତେଣୁ ସେଥିପାଇଁ ଗୋଟେ କମିଟିର ଆବଶ୍ୟକତା ଥିବାରୁ ବୋଧହୁଏ ସେଠାରେ ଉପସ୍ଥିତ ସମସ୍ତ ବ୍ରାହ୍ମଣ ମହାଜନମାନେ ତାଙ୍କର ଗୋଟେ ସିଲେକ୍ସନ୍ କଲେ ଯେ ବିଶ୍ୱନାଥ ମିଶ୍ରଙ୍କୁ ଆମେ ସଭାପତି ପଦରେ ଅଧିଷ୍ଠିତ କରିବା, ଆଜିଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ତେଣୁ ସମସ୍ତଙ୍କର ଅନୁରୋଧ କ୍ରମେ ମୁଁ 2014 ନଭେମ୍ବର ଠାରୁ ଏହି ଗୁରୁ ଦାୟିତ୍ୱ ବହନ କରିଛି ଏବଂ ସୁଚାରୁ ରୂପେ ସମ୍ପାଦନ କରୁଛି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ବୋଧେ ଅପାର କରୁଣା ଥିଲା, ମୁଁ ଜାଣିନି, କିନ୍ତୁ ତାଙ୍କର ଆଶୀର୍ବାଦ ବୋଲି ମୁଁ ଭାବି ନେଉଛି।
ଅନୁଭବର ଠାକୁର ସିଏ, ତାଙ୍କ ଅନୁଭବର କଥା ମଧ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। କିନ୍ତୁ ସରୋଜ ଅଛନ୍ତି ଆମ ସହିତ ନିମାପଡ଼ାରୁ।
ନିମାପଡ଼ାରୁ। ନମସ୍କାର,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା,
ପ୍ରଥମତଃ ପ୍ରମେୟ ନ୍ୟୁଜକୁ ତ ଆମର ଯୋଉ ସେଭେନ୍ଥ ଆନିଭର୍ସରୀ ପାଇଁ ମୁଁ ବିଶେଷ ମାନେ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆଉ ମୋର କୋଶ୍ଚିନ୍ ପଣ୍ଡିତ ବାବୁଙ୍କୁ ଗୋଟେ ପ୍ରଶ୍ନ, ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହୁଛନ୍ତି, ଯେହେତୁ ବଳଭଦ୍ର ହଉଛନ୍ତି ବଡ ଭାଇ, କିନ୍ତୁ ମାନେ ଶ୍ରୀ ଜଗନ୍ନାଥଙ୍କୁ ବଡ ଠାକୁର କାହିଁକି କୁହନ୍ତି?
ବାহ,
ଆଚ୍ଛା,
ପ୍ରଥମେ ଆମ ଆପଣଙ୍କର ଯେଉଁ ଶ୍ରୀ ଶବ୍ଦର ଅର୍ଥଟା ଟିକେ ମୁଁ କ୍ଲାରିଫାଇ କରିଦିଏ। ଆପଣ ଯାହାକୁ ଶ୍ରୀମନ୍ଦିର କହୁଛନ୍ତି ସେ ଲକ୍ଷ୍ମୀ ନୁହନ୍ତି। କାହିଁକି ଆଉ ଟିକିଏ ପୂର୍ବରୁ ଗୋଟେ ଧାଡ଼ିରେ କହିଦେଉଛି, ଆପଣ ଜେଲ୍ ରୋଡ଼ରୁ ଯାଇ ପୁରୀରେ ପହଞ୍ଚିଲା ବେଳେ ମେଡ଼ିକାଲ ଛକରେ ଆପଣ ବାମ ପାର୍ଶ୍ୱ, ସେଇଠୁ ବାମ ପାର୍ଶ୍ୱ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ସେଠୁ ଦକ୍ଷିଣ ପାର୍ଶ୍ୱ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଶ୍ରୀମନ୍ଦିର। ତେଣୁ ସେଠି ଶ୍ରୀ ଶବ୍ଦର ଅର୍ଥ ମହାଲକ୍ଷ୍ମୀ ନୁହନ୍ତି। ଆଦ୍ୟା ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ, ସେ ହେଉଛନ୍ତି ଆଦ୍ୟା ଦେବୀ ମାନେ ଶକ୍ତିମୟୀ।
ଅର୍ଥାତ୍ ଯାହାଙ୍କ ନିକଟରେ ଆଜି ସେମାନେ ତିନି ଭାଗ ହେଇଛନ୍ତି, ମାନେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ସେଇ ତାଙ୍କରି ଆଦ୍ୟା ଦେବୀଙ୍କର ସେ ହେଉଛି ମନ୍ଦିର। ସେଠି ଲକ୍ଷ୍ମୀକୁ ଆମେ ଗ୍ରହଣ କରିବା ନାହିଁ। ତେଣୁ ସେଠି ଯେଉଁ ଆଦ୍ୟା ଶକ୍ତି ରହିଲେ, ଯାହାକୁ ଆମେ ବିମଳା ବୋଲି ଆଜି ପର୍ଯ୍ୟନ୍ତ ମାନୁଛେ ବା ଆମେ ପ୍ରଣାମ ଜଣାଉଛେ, ସେ ବିମଳାଙ୍କ ପାଖରେ ଶାରଦୀୟ ପୂଜା ଅବସରରେ ତାଙ୍କ ପାଖରେ ପଶୁ ବଳି ପଡ଼ିବାର ଏ ପ୍ରଥା ରହିଛି। ତେଣୁ କେତେକ ପ୍ରଶ୍ନ କରନ୍ତି ଯେ ଏ ତ ଶ୍ରୀମନ୍ଦିର, ଲକ୍ଷ୍ମୀ ମନ୍ଦିର ବା ଜଗନ୍ନାଥ ମନ୍ଦିର ବା ବିଷ୍ଣୁ ମନ୍ଦିର, ୟା ଭିତରେ ଆମିଷ ବଳି ପ୍ରଥା କ'ଣ ରହିଛି? ତେଣୁ ତା ଭିତରେ ଆମିଷ ବଳି ପ୍ରଥା ରହିଛି କାହିଁକି ନା ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଜଗନ୍ନାଥ ବହୁ ରୂପରେ ରୂପାୟିତ, ତାହା ତ ଅବର୍ଣ୍ଣନୀୟ। ସେ ଜଗନ୍ନାଥ ତତ୍ତ୍ୱ ଉପରେ ଆମେ ପହଞ୍ଚିଲେ ବୋଧେ ଫେରିପାରିବାନି, ତାହା ସରିବନି,
ଆଜ୍ଞା।
ସେ ସେଇଠୁ ହଜିଯିବା କୁଆଡ଼େ ତା ଭିତରେ।
ଅସରନ୍ତି, ଅକ୍ଷୟ। ତେଣୁ ସେଠି ବିମଳାଙ୍କ ପାଖରେ ଯେଉଁ ବଳି ପଡ଼େ ସେ ହେଉଛନ୍ତି ଆଦ୍ୟା ଦେବୀ। ତେଣୁ ସେ ହେଉଛନ୍ତି ଶ୍ରୀଦେବୀ। ସେ ମହାଲକ୍ଷ୍ମୀ ରୂପରେ ରୂପାୟିତା ନୁହନ୍ତି, ସେ ହେଉଛନ୍ତି ମହାଶକ୍ତି ରୂପରେ ରୂପାୟିତା। ତେଣୁ ତା ନାଁ ଶ୍ରୀମନ୍ଦିର। ତାପରେ ଆସିବା ଆପଣଙ୍କର ପରପରିଚୟକୁ। ତେଣୁ ସେଠାକାରେ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର ଚତୁର୍ଦ୍ଧା ମୂର୍ତ୍ତି ଶୋଭା ପାଇଲେ, ସେଠି ଆମେ ନବା ସେଇ ଜଗନ୍ନାଥଙ୍କର ପୂର୍ବ ରୂପ ଶ୍ରୀକୃଷ୍ଣ ହୁଅନ୍ତୁ ବା ସେଇ ପ୍ରଭୁ ନାରାୟଣ ହୁଅନ୍ତୁ, ଭଗବାନ ବିଷ୍ଣୁ ହୁଅନ୍ତୁ, ଯେଉଁ ରୂପରେ ଆମେ ତାଙ୍କୁ ଗ୍ରହଣ କରିପାରିବା। ତେଣୁ ସେଇ ଯେଉଁ ଜଗନ୍ନାଥ, ସେ ଶ୍ରୀକୃଷ୍ଣ ଆଉ ବଳରାମ ତାଙ୍କର ହେଲେ ବଡ଼ ଭାଇ, ଆଉ ସୁଭଦ୍ରା ହେଲେ ତାଙ୍କର ସାନ ଭଉଣୀ। କେହି କେହି ତାଙ୍କୁ ରାମ ଲକ୍ଷ୍ମଣ ସୀତା, ରାମାନୁଜ ପନ୍ଥୀମାନେ ବି ତାଙ୍କୁ ରାମ ଲକ୍ଷ୍ମଣ ସୀତା ରୂପେ ମାନି ନିଅନ୍ତି, ଆଉ କେହି କେହି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୂପରେ ମାନି ନିଅନ୍ତି, ଆଉ କେହି କେହି ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ମାନି ନିଅନ୍ତି। ତେଣୁ କେତେ ରୂପରେ ସେ ଯେ ରୂପାନ୍ତରିତ ହୁଅନ୍ତି ତାହା ଅବର୍ଣ୍ଣନୀୟ, ତାହା ଅକ୍ଷୟ, ତାହା ଅନନ୍ତ, ତାହା ଶାଶ୍ୱତ। ତେଣୁ ତାକୁ ବର୍ଣ୍ଣନା କରିବା ଏ ଅଧମ ନିକଟରେ ଶକ୍ତିର ଘୋର ଅଭାବ, ତେଣୁ ସେ ପର୍ଯ୍ୟନ୍ତ ଆମେ ଯିବାନି। ତେବେ ବଳଭଦ୍ର ନିଶ୍ଚିତ ରୂପେ ବଡ଼ ଭାଇ ରୂପେ ସମସ୍ତଙ୍କର ପୂଜ୍ୟ, ନମସ୍ୟ ଆଉ ପ୍ରଣିଧାନର ଯୋଗ୍ୟ।
କିନ୍ତୁ ଜଗନ୍ନାଥଙ୍କୁ ତାହେଲେ ବଡ଼ ଠାକୁର କାହିଁକି?
ତାହେଲେ ବଡ଼ ଠାକୁର କାହିଁ କୁହାଯାଏ?
ନାଇଁ, ଜଗନ୍ନାଥଙ୍କୁ ବଡ଼ ଠାକୁର କୁହାଯାଏନି। ସବୁବେଳେ ଠାକୁର ନାବାଳକ, ସେ ସାବାଳକ ହୁଅନ୍ତିନି।
ହଁ,
ତେଣୁ ଜଗନ୍ନାଥଙ୍କ ନାଁରେ ସେ ଜମି ବା ସେ ଯେଉଁ ମନ୍ଦିରର ଯେଉଁ ସ୍ଥିତି ରେଜିଷ୍ଟ୍ରି କରାଯାଏନି। ତେଣୁ ସେଠି ମାଲିକ ହେଲେ ବିମଳା, ଅଧୀଶ୍ୱରୀ, ସେ ପୀଠର ଅଧୀଶ୍ୱରୀ ସେ, ତେଣୁ ମାଲିକିଆଣୀ ସେ।
ଆଚ୍ଛା।
ତେଣୁ ଆମେ ଜଗନ୍ନାଥଙ୍କୁ ଭକ୍ତି ଆଉ ଶ୍ରଦ୍ଧା କରିବାରେ ତ୍ରୁଟି କରିବାନି, କିନ୍ତୁ ତାଙ୍କୁ ଆମେ ସେଇ ବିଷ୍ଣୁ ମନ୍ଦିର, ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ଏ କଥା କହିଲେ କିଛି ବି ଭୁଲ ନୁହେଁ।
କିନ୍ତୁ ସାର୍, ଆମେ ଆଉ ଜଣଙ୍କଠୁ ଏମିତି ଶୁଣିଥିଲୁ, ଯେହେତୁ ବରୁଣ ଦେବତା ମନ୍ଦିରଟି ତିଆରି କରିଛନ୍ତି ଲକ୍ଷ୍ମୀଙ୍କ ପାଇଁ, ତେଣୁକରି ସେଟା ଶ୍ରୀମନ୍ଦିର, ଯେହେତୁ ସେ ବିବାହ କରିଛନ୍ତି ତେଣୁକରି ଲକ୍ଷ୍ମୀଙ୍କ ସ୍ୱାମୀ ହିସାବରେ ବଡ଼ ଠାକୁର ବି କୁହାଯାଏ।
ତେବେ ବିବାହ ପୂର୍ବରୁ କ'ଣ ଜଗନ୍ନାଥଙ୍କ ସ୍ଥିତି ନଥିଲା?
ଏଇଟା ଆଜ୍ଞା।
ତେଣୁ ବିବାହ ପରେ ସ୍ତ୍ରୀ ନାଁରେ ନାମିତ ହେଲା? ନାଇଁ, ତା ନୁହେଁ। ମୁଁ ଯାହା କହିଲି ସେ ହେଉଛି ଶକ୍ତିମୟୀ, ଶକ୍ତିପୀଠ। ଆଉ ତେଣୁ
ହଉ, ମାଙ୍କର ଇଏରେ ଅଛନ୍ତି ଆଉ ମା ତ ମା ଆଉ।
ଠିକ୍ ଅଛି। ତେଣୁ ମାର ତ ଭୂମିକା ଗୁରୁତ୍ୱପୂର୍ଣ୍ଣ।
ହଁ
ତେଣୁ ମାର ସ୍ନେହ ଶ୍ରଦ୍ଧା ତ ଭୁଲି ହେବନି, ମାର ଋଣ ବି ସୁଝି ହେବନି ଜୀବନରେ। ତେଣୁ ତାଙ୍କୁ ଆମେ ମା ରୂପରେ, ସର୍ବୋପରି ଆମେ ତାଙ୍କୁ ମା ରୂପରେ ଗ୍ରହଣ କଲେ ବି ଅତ୍ୟୁକ୍ତି ହେବନି କି ଧୃଷ୍ଟତା ହେବନି।
ପଣ୍ଡିତଜୀ, ଆଉ ଗୋଟେ କଥା, ଯେହେତୁ ଜଗନ୍ନାଥଙ୍କର ଲକ୍ଷ୍ମୀ ଅଛନ୍ତି ମନ୍ଦିରରେ, ବଳରାମଙ୍କ ସ୍ତ୍ରୀ କାହିଁ ନାହାନ୍ତି?
କାହିଁକି ନା ବଳରାମଙ୍କର ସ୍ତ୍ରୀ ଯାହାକୁ ରେବତୀ କୁହାଯାଏ, ତେଣୁ ତାଙ୍କୁ ଏଠି ରଖାଯାଇନି।
ଆଜ୍ଞା, କୁହାଯାଏ।
କାହିଁକି ନା ଜଗନ୍ନାଥଙ୍କର ଖାଲି ଲକ୍ଷ୍ମୀ ବି ନାହାନ୍ତି, ତାଙ୍କର ପାଦଦେଶରେ ଭୂଦେବୀ, ଶ୍ରୀଦେବୀ ମଧ୍ୟ ରୂପାରେ ଏବଂ ସୁନାରେ ମୂର୍ତ୍ତି ହେଇଥିବା ଗଠିତ ମୂର୍ତ୍ତି, ସେ ବି ପୂଜା ପାଉଛନ୍ତି। ତେବେ ତାଙ୍କର ଅସ୍ତ୍ର ସୁଦର୍ଶନ ଚକ୍ର ଯେତେବେଳେ ରହିଛନ୍ତି, ତେଣୁ ତାଙ୍କର ବାମ ପାର୍ଶ୍ୱରେ, ବଳଭଦ୍ରଙ୍କର ବାମ ପାର୍ଶ୍ୱରେ ସ୍ତ୍ରୀ ରହିବା କଥା। ଯେହେତୁ ଭଉଣୀ ରହୁଛନ୍ତି, ସେଠୁ ତାଙ୍କର ସେ ସ୍ତ୍ରୀ ସେଠି ରହିନାହାନ୍ତି। ଏବଂ ଜଗନ୍ନାଥଙ୍କର ଯାହାକୁ ଲକ୍ଷ୍ମୀ ବୋଲି କହୁଛନ୍ତି, ସେ ବି ସେଠି ବି ନାହାନ୍ତି, ସେ ସ୍ୱତନ୍ତ୍ର ସେଇ ବେଢ଼ା ଭିତରେ ଏକ ପୂଜା ପାଉଛନ୍ତି।
ହୁଁ,
ତେଣୁ ଯଦି ତାଙ୍କର ସେଠି ସ୍ତ୍ରୀ,
ଯେ ଯାହା କଥା କୁହାଯାଏ ଦେଢ଼ଶୁର ଭାଇ ବୋହୂ ପାଇଁ ବୋଧ ହୁଏ ଲକ୍ଷ୍ମୀ ବାହାରେ ଅଛନ୍ତି ବୋଲି କୁହାଯାଏ।
ହଁ, ତା ତ ନିଶ୍ଚିତ।
ହଁ
ତେଣୁ ଏଠି ଯେତେବେଳେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇଗଲି ସୁଦର୍ଶନ ଚକ୍ରଙ୍କୁ, କାରଣ ସୁଦର୍ଶନ ଚକ୍ର ସେଠି ହେଉଛି ଲମ୍ବାକୃତି ଏବଂ ମନ୍ଦିର ଉପରେ ଚକ୍ରାକୃତି, ସେ ହେଲେ ଜ୍ଞାନର ପ୍ରତୀକ, ଇଏ ହେଲେ ଭକ୍ତିର ପ୍ରତୀକ।
ଆଜ୍ଞା। ଆଚ୍ଛା।
କାହିଁକି ଟିକିଏ କହିଦିଏ ଗୋଟିଏ ଧାଡ଼ିରେ ଯେ ହନୁମାନଙ୍କୁ ପଠେଇଲେ ପ୍ରଭୁ ରାମଚନ୍ଦ୍ର ଯେ ଆରେ ତୁ ଟିକେ ଯା, ଟିକେ ଡାକିଦେ ଆମର ସୁଦର୍ଶନ ଚକ୍ରଙ୍କୁ।
ହୁଁ,
ତେଣୁ ସେ ହେଲେ ପରମ ଭକ୍ତ। ତେଣୁ ଜଗନ୍ନାଥଙ୍କର ଏ କ୍ଷେତ୍ରରେ ଟିକେ ସୁଦର୍ଶନ ଚକ୍ରଙ୍କର ଟିକେ ଗର୍ବ ଆସିଲା, କହିଲା ହନୁମାନ କ'ଣ ପଠେଇଛନ୍ତି, ହନୁମାନ କ'ଣ ଆସିଛି ମୋତେ ଡାକିବା ପାଇଁ?
ଆଚ୍ଛା।
ଏ ପ୍ରଭୁ କ'ଣ ମୋତେ ଡାକି ପାରିଲେନି? ତେଣୁ ସେ ତ ଗର୍ବ ଗଞ୍ଜନ, ତେଣୁ ସେ ତାର ଗର୍ବ ଗଞ୍ଜନ କରିବା ପାଇଁ ଆଉ ଗଲେନି ତାଙ୍କ ନିମନ୍ତ୍ରଣ ରକ୍ଷା କରି। ତେଣୁ ହନୁମାନ କ'ଣ କଲେ ନା ସୁଦର୍ଶନ ଚକ୍ରକୁ ଗିଳି ଦେଲେ। ତେଣୁ ଗିଳି ଦେବା ପରେ ବହୁ ସମୟ ଗଲା, ସେ ଆଉ ଅଇଲେନି ଭଗବାନ ବିଷ୍ଣୁଙ୍କର ଡକରାରେ। କି କୁଆଡ଼େ ଗଲେ? ହନୁମାନ ଆସି ପହଞ୍ଚିଲେ। ପ୍ରଭୁ ଆପଣ ପଠେଇଥିଲେ ନା? ହଁ। ଆରେ କୁଆଡ଼େ ଗଲେ? ନା ଆଜ୍ଞା ଆପଣ ଜାଣିନାହାନ୍ତି, ଆପଣ ବା ଅନ୍ତର୍ଯାମୀ। ନା ରେ ହେ, ଆଉ ତାକୁ ଦଣ୍ଡ ଦେ ନା, ଆଉ ତୁ ତାକୁ ନିହାତି ମୁକ୍ତି ଦେ। ତେଣୁ ସେଇଠି ସେ ହନୁମାନ ବାନ୍ତି କରିଦେବାରୁ ସେ ଲମ୍ବାକୃତି ହେଇକରି ସେଇଠି ପୂଜା ପାଉଛନ୍ତି। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଆମେ ନେଇଛେ ବଳଭଦ୍ର, ମହାଲକ୍ଷ୍ମୀ, ଜଗନ୍ନାଥ ଏବଂ ସୁଦର୍ଶନକୁ, ସେଠି ଆଉ ତାଙ୍କ ରେବତୀଙ୍କର ସ୍ଥାନ ଆଉ ନାହିଁ।
ଓହୋ,
କିନ୍ତୁ ଯେମିତି ଲକ୍ଷ୍ମୀଙ୍କର ଅଲଗା ମାନେ ହେଲା,
ହଁ ହଁ
ମନ୍ଦିରଟିଏ ହେଲା,
ସେମିତି ରେବତୀଙ୍କର ବି କୋଉଠି ଟିକେ ହବା କଥା, କାହିଁକିନା ତାଙ୍କ ଚର୍ଚ୍ଚା ବିଲକୁଲ ମାନେ ବହୁତ ଲୋକ ଜାଣିନଥିବେ ବଳଭଦ୍ର ବାହା ହେଇଛନ୍ତି ବୋଲି, କିନ୍ତୁ ସେ ବିବାହ କରିଛନ୍ତି ଆଉ ତାଙ୍କ ସ୍ତ୍ରୀ ବି ଅଛନ୍ତି।
ହଁ, ନିଶ୍ଚିତ।
ତାଙ୍କର ପିଲା, ତାଙ୍କର ସ୍ତ୍ରୀ, ତାଙ୍କ ଚର୍ଚ୍ଚା କୋଉଠି ବି ହୋଇନଥାଏ।
ହଁ,
କାହିଁକି?
ରେବତୀଙ୍କ ଚର୍ଚ୍ଚା କୋଉଠି ହୁଏ ନାହିଁ।
ତେଣୁ ହଁ, ତେଣୁ ରେବତୀ ରମଣ ରାମ କାମ ପାଳ ହଳାୟୁଧ, ତେଣୁ ତାଙ୍କୁ ହଳାୟୁଧ କୁହାଯାଏ, ରେବତୀ ରମଣ କୁହାଯାଏ, ଅର୍ଥାତ୍ ତାଙ୍କ ସ୍ତ୍ରୀ ରେବତୀ।
ବହୁତ ଲୋକ ଜାଣିନାହାନ୍ତି ବଳଭଦ୍ରଙ୍କ ସ୍ତ୍ରୀ ନା।
ଏହା ସ୍ୱୀକାର୍ଯ୍ୟ, ସମସ୍ତେ ସ୍ୱୀକାର କରନ୍ତି। କିନ୍ତୁ ଯେହେତୁ ଲକ୍ଷ୍ମୀକି ପ୍ରାଧାନ୍ୟ ଦିଆଗଲା, କାହିଁକି ନା ଲକ୍ଷ୍ମୀ ଖାଲି ଖାଦ୍ୟ ଦିଅନ୍ତିନି, ବସ୍ତ୍ର ଦିଅନ୍ତି।
ହଁ,
ତେଣୁ ସମସ୍ତ ଶକ୍ତିର ସେ ହେଉଛନ୍ତି ଉତ୍ସ।
ଉର୍ଜା ଆଜ୍ଞା
ତେଣୁ ଯେତେ ଏ କ୍ଷେତ୍ରରେ ଆମେ ଆଉ ରୋହିଣୀ ତାଙ୍କର ବଧୂ ଯିଏ ଆମର ରେବତୀଙ୍କୁ ଆମେ ଆଉ ସେଠି ପ୍ରାଧାନ୍ୟ ଦେଇନାହାନ୍ତି କେହି। ତେଣୁ ରେବତୀ ଯେ ନାହାନ୍ତି ବା ସେ ବି ଆମର ନମସ୍ୟା ନୁହନ୍ତି ତା ବି ନୁହେଁ। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ଭିତରେ ତାଙ୍କୁ ସ୍ଥାନିତ କରାଯାଇ ନାହିଁ।
ମନ୍ଦିର ବେଢ଼ା ଭିତରେ ଅଛନ୍ତି କି?
ନାଇଁ, ସେମିତି କିଛି ବ୍ୟବସ୍ଥା ତାଙ୍କର ନାହିଁ।
ତାଙ୍କର ନାହିଁ।
ଆଚ୍ଛା, ମୁକ୍ତି ମଣ୍ଡପର ବର୍ଷ ସାରାର କ'ଣ କ'ଣ କାର୍ଯ୍ୟ ରହିଥାଏ?
ନାଇଁ।
ହଁ,
ତେବେ ଭକ୍ତ ଶ୍ରଦ୍ଧାଳୁମାନେ ବେଢ଼ା ପରିକ୍ରମା କରିସାରିବା ପରେ ଜଗନ୍ନାଥ ଦର୍ଶନ କରନ୍ତି। ତାପରେ ସେମାନଙ୍କର ଧାରଣା ଥାଏ ଯେ ମୁକ୍ତିମଣ୍ଡପରେ ବସୁଥିବା ପଣ୍ଡିତମାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ।
ଆଜ୍ଞା।
ଗୁରୁଜନ, ଗୁରୁସ୍ଥାନୀୟ, ଶଙ୍କରାଚାର୍ଯ୍ୟ ତ ସ୍ଥାୟୀ ସଭାପତି, ସେ ତ ନିଶ୍ଚିତ ମହାଜ୍ଞାନୀ, ତେଣୁ ସେ ସବୁବେଳେ ଆସିପାରନ୍ତିନି। ତେଣୁ ପରିଚାଳନା କମିଟି ଗୋଟେ ଥାଏ ମୁକ୍ତିମଣ୍ଡପକୁ ପରିଚାଳନା କରିବା ପାଇଁ, ସେ ତ ଗୋଟିଏ ଦିଗ। ତେବେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ କେବଳ ଭଗବାନଙ୍କୁ ପ୍ରଣାମ କରିବା ସଙ୍ଗେ ସଙ୍ଗେ ମୁକ୍ତି ମଣ୍ଡପ ଜଗନ୍ନାଥ ସିଂହାସନ ଉଚ୍ଚତା ବିଶିଷ୍ଟ, ତେଣୁ ବୋଧହୁଏ ବ୍ରାହ୍ମଣମାନେ ନିଶ୍ଚିତ,
ଆଚ୍ଛା, ସେ ତାହା ଜଗନ୍ନାଥ ସିଂହାସନ ଉଚ୍ଚତା ବିଶିଷ୍ଟ।
ହଁ, ତେଣୁ ଏ କ୍ଷେତ୍ରରେ ସେମାନଙ୍କର ଶ୍ରଦ୍ଧା ଜନ୍ମେ ବା ଭକ୍ତି ଉଦ୍ରେକ ହୁଏ ଯେ ଆମେ ଟିକେ ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରିଦେଲେ ହୁଏତ ଆମର ଅଜ୍ଞାତ ବା ଜ୍ଞାତକୃତ ପାପରୁ ଆମେ ମୁକ୍ତ ହେବା, ଏ ଗୋଟେ ତାଙ୍କର ଆଶା ପୋଷଣ କରି ସେମାନେ ଆସିଥାନ୍ତି ଏବଂ ତାଙ୍କର ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ଦକ୍ଷିଣା ଦାନ କରନ୍ତି। କାହିଁକି ନା ଆଶୀର୍ବାଦ ନେଲା ପରେ ଆଶୀର୍ବାଦର ମୂଲ୍ୟ କଳ୍ପ ସ୍ୱରୂପ ଗୋଟେ ଦକ୍ଷିଣା ଦିଆଯାଏ, ସେଠି ବାଧ୍ୟ କରାଯାଏନି। ତେଣୁ ସେମାନେ ଟଙ୍କେ ହଉ 5 ଟଙ୍କା ହଉ ଯାହା ହଉ ସେମାନେ ସେଠି ଦକ୍ଷିଣା ଦେଇ ମୁଣ୍ଡିଆ ମାରି ଆଉ ବ୍ରାହ୍ମଣଙ୍କର ପାଦ ଧୂଳି ଟିକେ ନେଇକରି ଆସନ୍ତି। କାହିଁକି ନା ଭଗବାନ ବିଷ୍ଣୁ ଯେତେବେଳେ ଶ୍ରୀବତ୍ସ ପରୀକ୍ଷା କରିବା ପାଇଁ ଯାଇଛି, ସମସ୍ତଙ୍କୁ ପରୀକ୍ଷା କରିବା ପରେ ଭଗବାନ ଚିତେ ଶୋଇଛନ୍ତି, ଭଗବାନଙ୍କୁ ସେ ଗୋଟେ ଗୋଇଠା ମାରିଦେଇଛି। ଶ୍ରୀବତ୍ସ ପଦାଙ୍କ ଚିହ୍ନ ଭଜେ, ତେଣୁ ଶ୍ରୀବତ୍ସ ପାଦର ଚିହ୍ନ ଭଗବାନଙ୍କ ଛାତିରେ ବି ଏପର୍ଯ୍ୟନ୍ତ ବିରାଜମାନ ଗ୍ରହଣ କରିଛନ୍ତି।
ମାନେ ଭକ୍ତଙ୍କୁ ସେ ଗ୍ରହଣ କଲେ ପୁଣି।
ତେଣୁ ସେ ଯେତେବେଳେ ଭକ୍ତର ସବୁବେଳେ ଅଧୀନ, ସେଇଠି ସେ ହାତ ବୋଳି ଦେଇଛନ୍ତି ବ୍ରାହ୍ମଣର ଦକ୍ଷିଣ ପାଦରେ, ଯେ ସବୁ ତୀର୍ଥତିକ, କାରଣ ପୃଥିବୀ ଜାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ଜାନି ତୀର୍ଥାନି ବିପ୍ର ପାଦସ୍ୟ ଦକ୍ଷିଣେ, ବ୍ରାହ୍ମଣ ଦକ୍ଷିଣ ପାଦରେ ଯେଉଁ ତୀର୍ଥତିକ ଥାଏ ସେଇ ତୀର୍ଥକୁ ଏକ ମନରେ ଧାରଣା ବା ଭାବନା ଆଣି ଟିକେ ପଦରଜ ମୁଣ୍ଡରେ ଲଗେଇଦେଲେ ହୁଏତ ସେ ଶ୍ରଦ୍ଧାଳୁ ଭକ୍ତ ଟିକେ ମୁକ୍ତି ପାଇବ ବା ତାର ଟିକେ ଆତ୍ମସନ୍ତୋଷ ଆସିବ। ଏଇ ଦୃଷ୍ଟିକୋଣରୁ ସେ ଟିକେ ମୁଣ୍ଡିଆ ମାରି ପାଦ ଧୂଳି ଟିକେ ନିଏ ଏବଂ ତାର ଇଚ୍ଛା ଯାହା ହେଲା ସେ ଦକ୍ଷିଣା ଟିକେ ପକାଏ, ଯେଉଁ ଦକ୍ଷିଣା କି ବ୍ରାହ୍ମଣର ଗ୍ରାହ୍ୟ।
ଆଚ୍ଛା, ଇଏ କ'ଣ ମୁକ୍ତି ମଣ୍ଡପର ବର୍ଷ ସାରାରେ ଏଇଆ ହିଁ କାମ, ଅନ୍ୟ କିଛି ସେବା କାର୍ଯ୍ୟ କରିବାକୁ ପଡ଼େ କି?
ମାନେ ଅଲଗା ସେବା କିଛି କି
ନା ଠାକୁରଙ୍କ ସହିତ ବ୍ରାହ୍ମଣଙ୍କର ସେବା ଏତିକି ଅଛି ଯେ ନବକଳେବର ଯେତେବେଳେ ହୁଏ, ଯେତେବେଳେ ଦୁଇଟି ଆଷାଢ଼ ମାସ ପଡ଼େ, ଅଧି ମାସ ପଡ଼େ, ସେ 19 ବର୍ଷରେ ହେଉ ବା ଯେତେବେଳେ ପଡ଼ୁ, ସେତେବେଳେ ମୁକ୍ତି ମଣ୍ଡପାସୀନ ବ୍ରାହ୍ମଣ ମହାଜନମାନଙ୍କ ଦ୍ୱାରା ଦେଉଳ ପୁରୋହିତ ନେଇ ଏଇ
ଆଜ୍ଞା।
ବ୍ରାହ୍ମଣ?
କଳେବର ବିଧାନର ଶାସ୍ତ୍ରୀୟ ଆଧାରରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରନ୍ତି। ଇଏ ଗୋଟିଏ କାମ।
ଆଜ୍ଞା।
ତାପରେ ଜଗନ୍ନାଥଙ୍କର ଆମର ଯେଉଁ ପବିତ୍ରାରୋପଣ, ଯଜ୍ଞ ପବିତ୍ର ତାଙ୍କୁ ଦିଆଯାଏ, ପୁଷ୍ୟାଭିଷେକ, ଏସବୁ କାର୍ଯ୍ୟ ବି କରନ୍ତି। ଏବଂ ଜଗନ୍ନାଥଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ବ୍ରାହ୍ମଣମାନଙ୍କର ସହାୟତା ମଧ୍ୟ ଆବଶ୍ୟକତା ପଡ଼େ, କିନ୍ତୁ ସେମାନେ ସେବା ଏଇ ମାର୍ଗରେ କରନ୍ତି।
ଆଚ୍ଛା।
କିନ୍ତୁ ଜଗନ୍ନାଥଙ୍କ ପ୍ରତ୍ୟହ ଯେଉଁ ସେବା, ସେମାନେ ସେବକଙ୍କର ଦାୟିତ୍ୱ, ସେଇଟା ମୁକ୍ତିମଣ୍ଡପ ଆସୀନ ବ୍ରାହ୍ମଣଙ୍କର କର୍ତ୍ତବ୍ୟ ନୁହେଁ।
ଆଜ୍ଞା। ମୁକ୍ତିମଣ୍ଡପ ପାଖରେ ଏକ ବଟବୃକ୍ଷ ମଧ୍ୟ ରହିଛି, ତାହା କେତେ ଦୂର ସାମଞ୍ଜସ୍ୟ ରଖେ ମୁକ୍ତିମଣ୍ଡପ ଏବଂ ବଟବୃକ୍ଷ ସହିତ, କ'ଣ ସେ ସାମଞ୍ଜସ୍ୟ ରହିଛି?
ଆଜ୍ଞା, ସେ ହେଉଛି ତାର ଅନ୍ୟ ନାମ ହେଲା କଳ୍ପ
ଶୁଣିଛୁ କଳ୍ପ ଏ ଯୋଉ କଳ, ହଁ
ଆଜ୍ଞା।
ବୃକ୍ଷ।
ହଁ,
ତେଣୁ କଳ୍ପ ଶବ୍ଦର ଅର୍ଥ ଯୁଗ ଯୁଗ ଧରି, କଳ୍ପ ଶବ୍ଦର ଅର୍ଥ। ତେଣୁ ସେ ବଟବୃକ୍ଷର ଇତିହାସ, ସେଠି ପ୍ରଭୁ ବୁଡ଼ ଦେଇ ରୋହିଣୀ କୁଣ୍ଡରେ ଭୂଷଣ୍ଡ କାକ ରୂପରେ ନାମିତ ହୋଇଛନ୍ତି। ତାର ପୂର୍ବ ଇତିହାସ କହେ ବା ପୁରାଣ ଉପାଖ୍ୟାନ କହେ ବା ସ୍କନ୍ଦ ପୁରାଣ କହେ, ବ୍ୟାସଦେବଙ୍କ ରଚିତ ସ୍କନ୍ଦ ପୁରାଣ। ତେଣୁ ବଟବୃକ୍ଷ ସେ କେବେ ନଷ୍ଟ ହୁଏନି, ଧ୍ୱଂସପ୍ରାପ୍ତ ହୁଏନି। ତେଣୁ ସେ ମୂକସାକ୍ଷୀ ରୂପେ ରହିଛି ଯେ ଆରେ ଏଇ ବଟବୃକ୍ଷ ମୂଳେ ଭଗବାନ ଯେତେବେଳେ ନିଜେ ଆବିର୍ଭାବ ହେଇଥିଲେ, ସେଠି ଗଣେଶ, ଶିବ, ପାର୍ବତୀ, ମଙ୍ଗଳା ସମସ୍ତେ ବି ସେଠି ରହିଛନ୍ତି। ତା ମାନେ ସେ ମୂକସାକ୍ଷୀ ରୂପେ କହେ ଯେ ମୁଁ ଦୀର୍ଘ ବର୍ଷ ଧରି ଏ ମନ୍ଦିର ଆରମ୍ଭରୁ ରହିଛି ଏବଂ ରହିଥିବି ମଧ୍ୟ। ତେଣୁ ଏ ହେଉଛି ଏକ ପୂଜାର ସ୍ଥଳୀ ଏବଂ ଭାବନାର ସ୍ଥଳୀ ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବାର ଇଏ ହେଉଛି ବୃକ୍ଷ।
ଶୁଣିଛୁ ଆମେ ଯେତେବେଳେ କଳିଯୁଗ ଶେଷ ହବ ଏଇ ବଟବୃକ୍ଷ ପତ୍ରରେ ହିଁ ମାନେ ପ୍ରଭୁ ନାରାୟଣ ଏଥିରେ ଭାସମାନ କରିବେ ଆଉ ବାକି ସବୁ ବୁଡ଼ିଯିବ।
ହଉ, ତେବେ ବଟବୃକ୍ଷରେ ପ୍ରଭୁ ଯେତେବେଳେ ପ୍ରଳୟ କାଳରେ ଭାସି ଆସିଥିଲେ ଆମେ ଶୁଣିଛେ।
ଏଇଟା କେତେ ଦୂର? ହଁ,
ତେଣୁ ସେ ଟାଇମିକି ଆମେ ଅପେକ୍ଷା କରିବା, ଥିବା କି ନାହିଁ କହିପାରିବାନି। ଆମର ପରପିଢ଼ି
କି ତାପର ପିଢ଼ି କି ତାପର ପିଢ଼ି କେବେ
ତା ପର ପିଢ଼ି କିଏ ବା କହିବ। ତେଣୁ ସେମାନେ ଅପେକ୍ଷା କରିବେ ପ୍ରକୃତ ଏହି କଥାଟି ବା ଏହି ବାର୍ତ୍ତାଟି କେତେ ଦୂର ସତ୍ୟ, ତାହା ଆମର ପରପିଢ଼ି ତାର ସେ କହିବ ବା ଦେଖିବ ବା ଅନୁଭବ କରିବ। ସେଥିପର୍ଯ୍ୟନ୍ତ ଆମେ ତ ନଥିବା, ତେବେ ଆଶା କରିବା।
ପ୍ରାୟ ଜଗନ୍ନାଥଙ୍କୁ ନେଇ ଯାହା ଯାହା କଥା ଶୁଣିଛନ୍ତି ତାହା ତ କୋଉଠି ନା କୋଉଠି ସତ ବି ହେଉଛି, ଆଉ କୋଉଠି ନା
କୋଉଠି କୋଉଠି।
ନିଶ୍ଚିତ ନିଶ୍ଚିତ
କୋଉଠି। ତେବେ
ଆଉ ଗୋଟେ ଯୋଉ ମୁକ୍ତି ମଣ୍ଡପର କଥା ବହୁତ ସମୟ ଦେଖିଛୁ, କିଛି ଲୋକ ପୂଜା ପାଠ ବି କରନ୍ତି। ଯଦି ଯାହାର ଯେମିତି କହିଲେ ଜାଣତ ଅଜାଣତ ବଶତଃ ଯଦି କିଛି ଭୁଲ କରିଛନ୍ତି, ତାକୁ ଯୋଉ ମୁକ୍ତି ମିଳିବ ତା ପାଇଁ କିଛି ପୂଜା କରିବାକୁ ପଡେ।
ନିଶ୍ଚିତ ପ୍ରାୟଶ୍ଚିତ କାର୍ଯ୍ୟକ୍ରମ ଅଛି।
ତ ସେଇଟା ଯେହେତୁ ସେଇ ମଣ୍ଡପରେ ଅନେକ ପଣ୍ଡିତ ବସିଥାନ୍ତି, ସମସ୍ତେ ଅଲଗା ଅଲଗା ପ୍ରକାର ପୂଜା କରନ୍ତି ନା ସମସ୍ତେ ସବୁ ପ୍ରକାର ପୂଜା ବିଧି ଜାଣିଥାନ୍ତି?
ନା ନାଇଁ, ପୂଜା ବିଧି ତ ବହୁ ପ୍ରକାରର।
ହଁ,
ତେଣୁ ଯାହାର ଯାହା ଆବଶ୍ୟକତା, ଧରାଯାଉ ଏଇ ମାର୍ଗଶିର ମାସରେ ଆପଣ କେବଳ ମହାଲକ୍ଷ୍ମୀ ହିଁ ପୂଜା କରନ୍ତି, ଏଠି ସେଠି ଜଗନ୍ନାଥଙ୍କର ପୂଜା କରନ୍ତିନି। ତେଣୁ ଏଇଭଳି କ୍ଷେତ୍ରରେ ଯାହାର ଯାହା ପୂଜାର ଆବଶ୍ୟକତା, ତାହା ପଣ୍ଡିତମାନେ ଅବଗତ ହେବା ପରେ ସେଇ ବିଧିବିଧାନକୁ ଶାସ୍ତ୍ରୀୟ ଆଧାରରେ ବୈଦିକ ବିଧାନରେ ସମ୍ପନ୍ନ କରନ୍ତି।
ହୁଁ ହୁଁ
ସେଠି ଜାତକ କାର୍ଯ୍ୟ ମଧ୍ୟ ହେଇଥାଏ।
ହଁ, ତେଣୁ ପଣ୍ଡିତ ଶବ୍ଦର ଅର୍ଥ ଯାହା ପାଖରେ ବିଦ୍ବତା ଥାଏ, ଶାସ୍ତ୍ର ଉଜ୍ଜ୍ୱଳା ବୁଦ୍ଧି ହିଁ ଶବ୍ଦର ଅର୍ଥ ପଣ୍ଡା ବା ପଣ୍ଡିତ।
ହୁଁ ହୁଁ।
ତେଣୁ ସେଇଭଳି ବିଦ୍ବତା ବା ପାଣ୍ଡିତ୍ୟ ଯାହା ପାଖରେ ଥାଏ, କେବଳ ଯେ ପୁରାଣ ଶାସ୍ତ୍ରରେ ନୁହଁ ଏବଂ କର୍ମକାଣ୍ଡରେ ନୁହଁ, ବେଦ ବେଦାନ୍ତରେ ନୁହେଁ, ଏବଂ ଜ୍ୟୋତିଷ ବି ଗୋଟେ ଆମର ବେଦର ଚକ୍ଷୁ, ସେ ବି ଏକ ମାର୍ଗଦର୍ଶକ, ମାର୍ଗଦର୍ଶନ ଦିଏ।
ଆଜ୍ଞା
ସେ ବାବଦରେ ମଧ୍ୟ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ଅଛନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଏଇଟା
ଜାତକ ସମୟରେ ପ୍ରିଡିକ୍ସନ କରି ଆପଣଙ୍କର ଭାଗ୍ୟ ଭବିଷ୍ୟତର ଫଳାଫଳ ବି କହନ୍ତି।
ଯାହା ଠିକ ଠିକ ଭୁଲ ହେଇଥିବ ତା ଅନୁସାରେ ବି ନୀତି ନିୟମ ବି ଥାଏ କରିବାକୁ।
ନିଶ୍ଚିତ ସେ ବାବଦରେ ପ୍ରେରଣା ବି ଦିଅନ୍ତି।
ବିଲକୁଲ ପ୍ରେରଣା ତ ମିଳୁଛି ଆମକୁ।
ସାର୍, ଆଉ ଗୋଟେ କଥା ଆମେ ଦେଖିଛୁ, ଯେମିତି କମଳା ବିମଳା ଅଛନ୍ତି, ମାନେ ଲକ୍ଷ୍ମୀ ତ ରାନ୍ଧନ୍ତି, ତାଙ୍କ ପାଖରେ ଆସିଲା ପରେ ପୁଣି ବିମଳାକୁ ନଦେଲେ ମହାପ୍ରସାଦ ହୁଏନି। କମଳା ବିମଳା କାହିଁ ଅଛନ୍ତି? ଏଇ କଥାଟା କାହିଁକି ଅଛି?
ପ୍ରଥମେ ବିମଳାଙ୍କ କଥା ମୁଁ ଏଥି ପୂର୍ବରୁ କହିଥିଲି, ସେ ହେଉଛନ୍ତି ସେଇ ପୀଠର ଅଧୀଶ୍ୱରୀ।
ଆଦ୍ୟା ଶକ୍ତି
ତେଣୁ ଯେତେବେଳେ ଘର
ମାନେ ମାଲିକାନୀ ହଉଛି, ମାଲିକାନା ହଉଛି ତାଙ୍କର।
ମାଲିକାଣା।
ନିଶ୍ଚିତ ନିଶ୍ଚିତ,
ଆଜ୍ଞା, ଦେବୀ ବିମଳାଙ୍କର।
ଆଚ୍ଛା, ସେଇଥିପାଇଁ ବୋଧେ ପ୍ରତ୍ୟେକ ଘରେ ନାରୀମାନେ ହଉଛନ୍ତି ହୋମ ମିନିଷ୍ଟର।
ତେଣୁ ବାସ୍ ତାଙ୍କୁ ସେଇ ସ୍ୱାଧୀନତା ଦିଆଯାଇଥାଏ।
ଆଜ୍ଞା,
ଆଜ୍ଞା।
ବାପ ରୋଜଗାର କରିକିରି ଆଣେ, ତାକୁ ସୁପରିଚାଳନା କରିବା, ଠିକ୍ ଦିଗରେ ଅର୍ଥକୁ ବିନିଯୋଗ କରିବା ଦାୟିତ୍ୱ ହେଉଛନ୍ତି ଆମ ମାଆଙ୍କର।
ହୁଁ। ଆଜ୍ଞା।
ତେଣୁ ସେ ପରିବେଶର ବା ସେ ପରିଧିର ବା ସେ ସ୍ଥାନର ବା ସେ ମନ୍ଦିରର ମାଲିକାଣୀ ହେଉଛନ୍ତି ବିମଳା।
ମାଲିକାଣୀ ହଉଛନ୍ତି ମା।
ହୁଁ ହୁଁ
ଏଇଟା ଅନସ୍ୱୀକାର୍ଯ୍ୟ, ମାନେ ଆମେ ତ ନିଶ୍ଚୟ ସ୍ୱୀକାର କରିବା।
ହୁଁ।
ତେଣୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଯାହା ଭୋଗ ହୁଏ ତାହା ତାଙ୍କୁ ସମର୍ପଣ ହେଲା ପରେ କେହି କେହି ତାକୁ ମହାପ୍ରସାଦ ବା ମା ପ୍ରସାଦରୁ ମହାପ୍ରସାଦ ହେଇଛି ବୋଲି କହନ୍ତି।
ଆଚ୍ଛା, ଓକେ
ଏବଂ ଆଉ ଗୋଟେ କଥା, ଜଗନ୍ନାଥଙ୍କ ପାଖରେ ଯେତେବେଳେ ଭୋଗ ହୁଏ ସେଠି ଗୋଟେ ଶ୍ରୀଚକ୍ର ତଳେ ରହିଛି, ଶ୍ରୀ ଯନ୍ତ୍ର ବି ରହିଛି।
ହୁଁ।
ସେ ଯନ୍ତ୍ର ଉପରେ ସେ ପ୍ରସାଦ ଥୋଇଦେଲେ ସେ ବି ମହାପ୍ରସାଦ ହେଇଗଲା ଅଟୋମେଟିକ୍।
ଓକେ।
ଏଇ ବି କେହି କାହାରି କାହାରି ମତ ଥାଏ। ତେବେ ସର୍ବୋପରି ଆମେ ତାକୁ ମା ପ୍ରସାଦରୁ ମହାପ୍ରସାଦ ନିଶ୍ଚିତ ରୂପେ ସ୍ୱୀକାର କରିବା, ଏହା ଅନସ୍ୱୀକାର୍ଯ୍ୟ। ଏକ ଦୁଇରେ ଆପଣଙ୍କର ଯେଉଁ ପ୍ରଶ୍ନ କହିଲେ ବିମଳା କଥା ସରିଲା, ତାପରେ ଆସିଲେ ମହାଲକ୍ଷ୍ମୀ କଥା ଆଣିବା। ମହାଲକ୍ଷ୍ମୀ ସ୍ୱତନ୍ତ୍ର ଅଧିକାର ପାଇଛନ୍ତି, ସେ ଟିକେ ସୁନା ଚଟୁ ଟିକେ ହଲେଇ ଦିଅନ୍ତି, ହେଲେ ଆମ ମା ଯେମିତି ଗୋଟେ ଫୁଟଣ କରିଦିଏ ସନ୍ତୁଳା ଖାଅ ବହୁତ ସ୍ୱାଦିଷ୍ଟ, ତେଣୁ ଲକ୍ଷ୍ମୀ ଟିକେ ସୁନା ଚଟୁ ହଲେଇ ଦେଲେ ସେ ବ୍ୟଞ୍ଜନାଦି ଅନ୍ନ ବ୍ୟଞ୍ଜନାଦିରେ ତାହା ସ୍ୱାଦିଷ୍ଟ ହୁଏ, ତାହା କେବେ ଅସୁଆଦିଆ ହୁଏନି, ସୁଆଦିଆ ହୁଏ, ଏହା ନିଶ୍ଚିତ ସମସ୍ତଙ୍କ ସ୍ୱୀକାର୍ଯ୍ୟ।
ହୁଁ ହୁଁ।
ମହାପ୍ରସାଦ, ହଁ, ସତ କଥା।
ଏକ ଏବଂ ତାହା କେବେ ଗ୍ୟାସ୍ ସୃଷ୍ଟି କରେନି କି ଅଜୀର୍ଣ୍ଣ କେବେ ହୁଏନି, ମୋର ଅନୁଭୂତି ମୁଁ କହୁଛି।
ହୁଁ ହୁଁ ହୁଁ
ଗଲା, ତାପରେ ଆସିବା ଆପଣଙ୍କର ପ୍ରଶ୍ନ କମଳା।
ଆଜ୍ଞା
ଆଚ୍ଛା, ଯିଏ ସେ କମଳା, ସେ ହେଉଛନ୍ତି ସେଇ ମହାଲକ୍ଷ୍ମୀଙ୍କର ଅନ୍ୟ ଏକ ରୂପ। କାହିଁକି ନା ବଳଭଦ୍ର ଶୂଳପାଣି, ବଳଭଦ୍ରଙ୍କୁ ଶୂଳପାଣି ମାନେ ଶିବଙ୍କର ପ୍ରତୀକାତ୍ମକ ଦେବତା ରୂପେ ଗ୍ରହଣ କରାଯାଇଛି। ସୁଭଦ୍ରାଚ ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ସୁଭଦ୍ରା ଯେତେବେଳେ ଭୁବନେଶ୍ୱରୀ ହେଲେ, ସେଇ ଭୁବନେଶ୍ୱରୀଙ୍କର ଅନ୍ୟ ରୂପରେ ରୂପାୟିତା ହେଲେ କମଳା ନାମରେ। ଯେଉଁ କମଳାକୁ ଗ୍ରହମାନଙ୍କ ଭିତରୁ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଭିତରୁ ଶୁକ୍ର ଯିଏକି ରାକ୍ଷସମାନଙ୍କର ଗୁରୁ, ସେ ସେଇ କମଳାଙ୍କୁ ପୂଜା କରିଥିଲେ। କାହିଁକି ନା ତାଙ୍କର ଇଷ୍ଟଦେବୀ ହେଉଛନ୍ତି କମଳା। ଅର୍ଥାତ୍ ସେ କାହିଁକି ତାଙ୍କୁ ଇଷ୍ଟଦେବୀ ରୂପରେ ବାଛି ନେଇଛନ୍ତି ନା ଶିବଙ୍କ ପାଖରେ ରହିଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେଉଁ ମନ୍ତ୍ରଟି ପାଠ କଲେ ମରୁଥିବା ପ୍ରାଣୀ ବଞ୍ଚି ଉଠିବ।
ଆଜ୍ଞା।
ତେଣୁ ଶୁକ୍ରାଚାର୍ଯ୍ୟଙ୍କୁ ପଚରା ହେଲା, ରାକ୍ଷସ ଗୁରୁ ଶୁକ୍ର, ନା ଆଜ୍ଞା, ନା ତମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ପାରିବ ମୋଠୁ ନେଇପାରିବ। ବୃହସ୍ପତିଙ୍କୁ ପଚରା ହେଲା, ଦେବଗୁରୁ ତମେ ନେଇପାରିବ? ନା ହଁ ଆଜ୍ଞା ନେଇପାରିବି, କିନ୍ତୁ କଣ୍ଡିସନ ରହିଲା ଶିବଙ୍କର, ଯିଏ ଦୀର୍ଘ ବର୍ଷ ଧରି ମୁହଁକୁ ତଳକୁ କରି ଗୋଡ଼ ଦୁଇଟା ଉପରକୁ କରି କିଛି ନ ଖାଇ କେବଳ ଅମ୍ଳଜାନକୁ ନେଇ ସେ ଏଇ ତପସ୍ୟା କରିପାରିବ, ଏଇ ବ୍ରତରେ ବ୍ରତୀ ହେଇପାରିବ, ସେ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଲାଭ କରିପାରିବ। ବୃହସ୍ପତି କହିଲେ ମୁଁ ଏତେ କଷ୍ଟ କରିପାରିବିନି। ଶୁକ୍ରାଚାର୍ଯ୍ୟ କଷ୍ଟ ସହିଷ୍ଣୁ, ତେଣୁ ସେ କହିଲେ ହଁ ହଁ ମୁଁ କରିପାରିବି। ତେଣୁ ଶୁକ୍ରାଚାର୍ଯ୍ୟ ବହୁ କଷ୍ଟ ସ୍ୱୀକାର କରି ମହାମୃତ୍ୟୁଞ୍ଜୟ ମନ୍ତ୍ରଟିକୁ ନେଇ ଆସିଛନ୍ତି କେବଳ କମଳାଙ୍କର ଆଶୀର୍ବାଦରୁ। ଶିବ ତ ଦାନ କରିଛନ୍ତି, କମଳାଙ୍କର ଆଶୀର୍ବାଦ, ତାଙ୍କର ଇଷ୍ଟଦେବୀ କମଳାଙ୍କ ଆଶୀର୍ବାଦରେ ଯା ତୁ ପାଇବୁ, କଷ୍ଟ ସହିକିରି ନିଶ୍ଚିତ ତୁ କୃଷ୍ଣଙ୍କୁ ପାଇବୁ, ଅର୍ଥାତ୍ ମହାମୃତ୍ୟୁଞ୍ଜୟ ମନ୍ତ୍ରଟିକୁ ପାଇବୁ। ତେଣୁ ସେ ପାଇସାରିବା ପରେ ଦେବଗୁରୁ ତ ବହୁତ ଚାଲାକ, ଦେବତାମାନେ ସବୁଠି କଷ୍ଟ ପାଇଲେ ବି ନିଜର ଚତୁର ପଡ଼ିଆରେ ଜୟଯୁକ୍ତ ହୋଇଛନ୍ତି, ବିଜୟ ବୈଜୟନ୍ତ ବି ଉଡ଼େଇଛନ୍ତି।
ହୁଁ ହୁଁ
ତେଣୁ ଶୁକ୍ରାଚାର୍ଯ୍ୟ ପାଇସାରିବା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ବୃହସ୍ପତି ଯେ ଦେବଗୁରୁଙ୍କର ପୁଅ କଚ୍ୟକୁ ପଠେଇଲେ, ଆରେ ତୁ ଯା କୌଶଳ କ୍ରମେ ଶୁକ୍ରାଚାର୍ଯ୍ୟଙ୍କୁ ଗୁରୁ ରୂପେ ବରଣ କରିବୁ ଏବଂ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି କିନ୍ତୁ ହସ୍ତଗତ କରିବୁ। ତେଣୁ ସେ ଯାଇ ତାଙ୍କର ଝିଅ ଶୁକ୍ରାଚାର୍ଯ୍ୟଙ୍କ ଝିଅ ଦେବଯାନୀ ସହିତ ସମ୍ପର୍କ ସ୍ଥାପନ କରିଛି ଏବଂ ଶୁକ୍ରାଚାର୍ଯ୍ୟ ଗୁରୁ ରୂପେ ବରଣ କରିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ରଟିକି ନେବା ପାଇଁ, ହାତେଇବା ପାଇଁ।
ବାহ, ଆଚ୍ଛା
ତେଣୁ ସେଠି ଯାଇ ସେ ପହଞ୍ଚି ସେ ଯେତେବେଳେ ଦେବଯାନୀ ମାନେ ଶୁକ୍ରାଚାର୍ଯ୍ୟଙ୍କ ଝିଅର ଦୟାରୁ ସେ ପାଇଯାଇଛି ମନ୍ତ୍ରଟିକୁ, ସେତେବେଳେ ରାକ୍ଷସମାନେ ବା ଶୁକ୍ରାଚାର୍ଯ୍ୟ ଜାଣିବା ପରେ କହିଛନ୍ତି, ଆରେ ତେଣୁ ଭସ୍ମ କରିଦିଅ, ତାକୁ ଜାଳି ଦିଅ, ତାକୁ ପୋଡ଼ି ଦିଅ, ତା ଭସ୍ମ ଦିଅ, ଖାଇଦିଅ, ଆରେ ହେ ମନ୍ତ୍ରଟାକୁ ନେଇଗଲା ମାନେ ସେ ଚାରିଆଡ଼େ ପ୍ରଚାର କରିଯିବ, ପ୍ରସାର ହେଇଯିବ। ତେଣୁ ସେ କ୍ଷେତ୍ରରେ ସେଠି ସେ ଯେତେବେଳେ ତାଙ୍କର ଦେବଯାନୀ ବାପାଙ୍କ ନିକଟରେ ଅନୁରୋଧ କରିଛି, ଆହା ମୁଁ ଭଲ ପାଇଛି ତାଙ୍କୁ ବିବାହ କରିବା ପାଇଁ, ଆଉ ଆପଣ ତାକୁ ମାରିଦେଲେ, ନାଇଁ ବାପା ବଞ୍ଚାନ୍ତୁ। ତେଣୁ ସେଇଠି ସେ ତାଙ୍କୁ ବଞ୍ଚେଇ ଯେତେବେଳେ ସେ ବଞ୍ଚେଇଲା ବେଳେ ତାଙ୍କୁ ମନ୍ତ୍ରଟାକୁ ଦେଇ ଦେଇଛନ୍ତି, ସେ ମନ୍ତ୍ରଟାକୁ ଗ୍ରହଣ କରିନେଇଛନ୍ତି କିଏ, କଚ। ତେଣୁ ସେଇଠି ଦେବଯାନୀ ବାଧ୍ୟ କରିଛି ମୋତେ ତ ବିବାହ କରି, ଇଏ କହିଛନ୍ତି ହାତ ଯୋଡ଼ିକି, ନା ନା ଗୁରୁଙ୍କର କନ୍ୟା ମୋର ଭଉଣୀ ଭଳିଆ, ମୁଁ ତାକୁ ବିବାହ କରିପାରିବି ନାହିଁ।
ଆଚ୍ଛା,
ତେଣୁ ସେଠି ସେ ମନ୍ତ୍ର ଲାଭ କରି ଯେତେବେଳେ ପଳେଇ ଆସିଛନ୍ତି ଦେବଲୋକକୁ, ସେଠି ଶୁକ୍ରାଚାର୍ଯ୍ୟ ଜାଣିସାରିବା ପରେ ଅଭିଶାପ ଦେଇଛନ୍ତି, ଆରେ ତୁ ଯାଉଛୁ ଯେଉଁଠି ପାଦ ଦେବୁ ସେଠି ଭୁଲିଯିବୁ। ଏକଥା ଅନ୍ତର୍ଯାମୀ ପ୍ରଭୁ ବିଷ୍ଣୁ ଜାଣିସାରିଲା ପରେ ଦେବତାମାନଙ୍କୁ କହିଲେ, ସ୍ପେଶାଲି ବୃହସ୍ପତି କହିଲେ, ଆ ଶୀଘ୍ର କଚକୁ ଜଣାଅ ଯେ ତୁ ପାଦ ଦେ ନା, ଭଗବାନ ବିଷ୍ଣୁ ଯାଉଛନ୍ତି ଉପରି ମାର୍ଗରେ, ସେ ତୋଠୁ ଗ୍ରହଣ କରିଦେବେ, ତାପରେ ତୁ ପାଦ ଦେବୁ। ତେଣୁ ବିଷ୍ଣୁଙ୍କର ସେଇଠି ଚାଲାକି ପଣିଆ କାମ କରିଛି ବା ଦେବଲୋକଙ୍କର ଚତୁରତା ସେଇଠି କାମ କରିଛି ସତ, କିନ୍ତୁ କମଳାଙ୍କୁ ସେବା କରି, କମଳାଙ୍କୁ ପୂଜା କରି, ଆରାଧନା କରି ଶୁକ୍ରାଚାର୍ଯ୍ୟ ଯେଉଁ କାର୍ଯ୍ୟରେ ସିଦ୍ଧି ଲାଭ କରିଛନ୍ତି, ସେ କମଳା ହେଉଛନ୍ତି ତାଙ୍କର ସିଦ୍ଧିଦାତ୍ରୀ।
ବାহ, ସିଦ୍ଧିଦାତ୍ରୀ ଦେବୀ କମଳା। ନିଶ୍ଚିତ ଏଇ ନଲେଜଟି ଆପଣଙ୍କର ବଢ଼ିଥିବ ନିହାତି ଭାବରେ। ଏମ୍ ଏସ୍ ରାଓ ଅଛନ୍ତି ଆମ ସହିତ ବରଗଡ଼ରୁ।
ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର,
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆଜ୍ଞା ଗୋଟେ କ୍ୱେଶ୍ଚନ କରିବାକୁ ଚାହୁଁଛି ଯେ ଏଠି ଯୋଉ ପୂଜା ଯୋଉ କରୁଛନ୍ତି ବ୍ରାହ୍ମଣ ୟା ପୂଜକ, ତାଙ୍କୁ କୋଉ ବେସରେ ଆପଏଣ୍ଟମେଣ୍ଟ କରୁଛନ୍ତି? ବଂଶଗତ ନା କିଛି ଶିକ୍ଷାଗତ?
ଆଚ୍ଛା, ଭଲ ପ୍ରଶ୍ନଟା।
ମୁଁ ଯେତେ ଦୂର ଜାଣିଛି ବୋଧହୁଏ ଏହା ବଂଶଗତ, ଯାହା ଗଜପତି ମହାରାଜଙ୍କ ରୁ ଆପଏଣ୍ଟେଡ ହେଇଛନ୍ତି କି କେଉଁ ସେବା କରିବେ ସେ ବାବଦୀୟ ବୋଧ ହୁଏ ସାର୍।
ମାନେ କେଉଁ ସେବକ କେଉଁ ସେବା କରିବେ ସେଇଟା ବୋଧେ ଅଲରେଡି ଲେଖା ହେଇଛି।
ସେଇଟା ତ ସେବାର ଯେଉଁ ଶୈଳୀ ବା ଯେଉଁ ପଞ୍ଜିକା ତାହା ନିର୍ଣ୍ଣୟ ହେଇଛି।
ହୁଁ
ତେଣୁ ପ୍ରଭୁଙ୍କର ସେବା କରିବା, ଗାଧେଇ ଦେବା, ଦାନ୍ତ ଘଷେଇ ଦେବା, ତାଙ୍କର ମଇଲମ ଇତ୍ୟାଦି ଇତ୍ୟାଦି, ସେ ସେବାରେ ସେମାନଙ୍କର ସେଇଟା ବଂଶଗତ।
ହୁଁ ହୁଁ ଆଜ୍ଞା।
ରାଜାଙ୍କର ବି ତାଙ୍କର ବଂଶଗତ, ତାଙ୍କ ପର ପିଢ଼ି ସେ ରାଜା ହେବ।
ଆଜ୍ଞା।
କିନ୍ତୁ ଗୋଟେ ଆଇଏସ୍ ଅଫିସର ପୁଅ ଯେ ଆଇଏସ୍ ଅଫିସର ହେବ ତା ତ ଠିକ୍ ନୁହେଁ।
ହଁ ହଁ।
ସେ ଯଦି ମୂର୍ଖ ହେଲା ଆଇଏସ୍ କେମିତି ପାଇବ? ତେଣୁ ସେଇଠି କେବଳ ସେମାନଙ୍କ ପାଇଁ ବଂଶବାଦକୁ ଦିଆଯାଇଛି ପ୍ରାଧାନ୍ୟ।
ଆଜ୍ଞା।
କିନ୍ତୁ ବ୍ରାହ୍ମଣ କ୍ଷେତ୍ରରେ ଯଦି ମୁଁ ପୂଜା ପାଠ କରିପାରିଲିନି, ବେଦ ପଢ଼ିବାର ଶକ୍ତି ସାମର୍ଥ୍ୟ ହରେଇଲି, ଆଉ ମୁଁ କେବଳ ଅନ୍ୟ ମାର୍ଗରେ ଗଲି, ସଂସ୍କୃତ ଜାଣିଲିନି, ସେଠି ମୁଁ କ'ଣ ପୂଜା କରିବି? ସେଠି ବଂଶବାଦ ହେବନି, ସେଠି ଜ୍ଞାନକୁ ପ୍ରାଧାନ୍ୟ ଦେବା।
ଆଚ୍ଛା।
ଯଥା ଆମର ଯେତେବେଳେ ରାଜଗୁରୁ ରାଜାଙ୍କର ଯେତେବେଳେ ପରପର୍ଯ୍ୟାୟ ରାଜାଙ୍କ ଗୁରୁ ବି ସେ ବଂଶବାଦ। ତେଣୁ ରାଜାଙ୍କର ଗୁରୁ ଯେତେବେଳେ ପାଠ ପଢ଼ିଲେନି, ରାଜଗୁରୁଙ୍କର ପୁଅ ପାଠ ପଢ଼ିଲେନି, ରାଜା ବ୍ୟସ୍ତ ହେଲେ ଯେ ପରପିଢ଼ି ଅର୍ଥାତ୍ ରାଜଗୁରୁଙ୍କ ପରେ କିଏ ସେଇ ସ୍ଥାନ ଅଧିକାର କରିବ। ସେ କ୍ଷେତ୍ରରେ ରାଜା ବ୍ୟସ୍ତତା ଭିତରେ ସେ ତାଙ୍କର ଗୁରୁକୁ କହିଲେ, ମୁଁ ସମସ୍ତ ଖର୍ଚ୍ଚ ବହନ କରିବି, ଆପଣ ଆପଣ ପୁଅକୁ ପାଠ ପଢ଼ାନ୍ତୁ। ତେଣୁ ତାଙ୍କର ପୁଅ ଯେତେବେଳେ ପାଠ ପଢ଼ିଲା ତାକୁ କୁହାଗଲା ମାନେ ମୂର୍ଖ କୁବିନ୍ଦ। କାହିଁକି କୁହାଗଲା? ଗୋଟେ ସଂସ୍କୃତରେ ଗପ ପଢ଼ାଉଥିଲା ମୂର୍ଖ କୁବିନ୍ଦ। କାହିଁକି ପଢ଼ାଉଥିଲା ନା, ସେ ଗୁରୁଙ୍କ ପୁତ୍ର ଯେତେବେଳେ ପାଠ ପଢ଼ିକିରି ଆସିଲା ସେ ପାଠକୁ ପୂର୍ଣ୍ଣ କରିପାରିଲାନି।
ଆଚ୍ଛା।
ପାଠ ପଢ଼ିଲା ସତ, କିନ୍ତୁ ବୁଦ୍ଧିର ବିକାଶ ହେଲାନି, ବୌଦ୍ଧିକ ବିକାଶ ହେଲାନି। ଅର୍ଥାତ୍ ପାଠ ପଢ଼ି ଆସିସାରିବା ପରେ ରାଜଗୁରୁଙ୍କ ପରପିଢ଼ିର ରାଜାଙ୍କ ଗୁରୁଙ୍କ ପୁଅକୁ ରାଜା ପରୀକ୍ଷା କରିବା ହାତରେ ଗୋଟେ ମୁଦି ରଖିକିରି ପଚାରିଲେ ଯେ ପଣ୍ଡିତ ମହାଶୟ, ଆପଣ କୁହନ୍ତୁ, ଆପଣ ତ ବହୁ ବିଦ୍ୟା ଅର୍ଜନ କରି ଆସିଲେ, ଦେଖି ଗଣନା ମାଧ୍ୟମରେ କୁହନ୍ତୁ ମୋ ହାତରେ କ'ଣ ଅଛି। ତେଣୁ ସେ ମୂର୍ଖ ଗୋବିନ୍ଦ ଯିଏ ପରପର୍ଯ୍ୟାୟରେ ନାମିତ ହେଲା ମୂର୍ଖ ନାମରେ, ସେ ଗଣନା କରି କହିଲେ ଆପଣଙ୍କ ହାତରେ ଏକ ଚକ୍ରାକାର ବସ୍ତୁ ଅଛି ନା? ସତ୍ୟମ ଅଗ୍ରେସର ବଦତୁ ବଦତୁ, ସଂସ୍କୃତରେ ବି ରାଜା ବି କହୁଛନ୍ତି।
ଆଜ୍ଞା।
ତେଣୁ ଇଏ କହିଲେ ଆଜ୍ଞା ଚକ୍ରାକାର ବସ୍ତୁ ଅଛି, ତା ମଧ୍ୟରେ ଏକ ଗର୍ତ୍ତ ବି ଅଛି, ହୋଲ୍ ଅଛି। ଆଚ୍ଛା, ତେଣୁ ମୁଦିରେ ବି ଗୋଟେ ହୋଲ୍ ଅଛି ମଝିରେ, ଘୋରଣା ଚକିର ମଧ୍ୟ ମଝିରେ ଗୋଟେ ହୋଲ୍ ଅଛି ବା ଗର୍ତ୍ତ ଅଛି।
ଆଜ୍ଞା।
ତେଣୁ ଇଏ ଗଣନା ତାଙ୍କର ଠିକ୍, ତାଙ୍କ ବିଦ୍ୟା ଠିକ୍, ପାଠ ଠିକ୍, କିନ୍ତୁ ବୌଦ୍ଧିକ ବିକାଶ ହେଇନି, ବୁଦ୍ଧିର ଅଭାବ। ତେଣୁ ସେ ଚଟକିରି କହିଦେଉଛନ୍ତି ଆପଣଙ୍କ ହାତ ମୁଠାରେ ଗୋଟେ ଘୋରଣା ଚକି ଅଛି। ରାଜା କହିଲେ ଆପଣଙ୍କର ପାଠ ଠିକ୍ କିନ୍ତୁ ବୁଦ୍ଧି ନାହିଁ। ତେଣୁ ଏଠି ଆମେ ବଂଶବାଦ ବା ବଂଶଗତକୁ ପ୍ରାଧାନ୍ୟ ଦେଇପାରିବାନି ଏଇ ପାଣ୍ଡିତ୍ୟ କ୍ଷେତ୍ରରେ, ଏଇ କର୍ମକାଣ୍ଡ କ୍ଷେତ୍ରରେ।
ହୁଁ ହୁଁ ହୁଁ।
ତେଣୁ ଯଦି ଯିଏ ଜ୍ଞାନ ଅର୍ଜନ କଲା, ଯାହା ପାଖରେ ପାଣ୍ଡିତ୍ୟ ରହିଲା, ଯାହା ପାଖରେ ବିଦ୍ବତ୍ତା ରହିଲା, ଯିଏ ପରିପ୍ରକାଶ କରିପାରିଲା, ଯିଏ ବୁଝେଇ ପାରିଲା, ଯିଏ ଲାଳିତ୍ୟ କଣ୍ଠରେ ମଧୁର ଗାନ କରିପାରିଲା ବା ମଧୁର କଣ୍ଠରେ ଶ୍ଲୋକଟିଏ ପଢ଼ିପାରିଲା, ଯଥା ମୁଁ ପଢ଼ୁଛି ଟିକେ ଶୁଣନ୍ତୁ। କ୍ଷୀରୋଦନ୍ୱତ୍ ପ୍ରଦେଶେ ଶୁଚିମଣି ବିଳସତ୍ ସୈକତୈର୍ମୌକ୍ତିକାନା ମାଳା କ୍ଲୁପ୍ତାସନସ୍ଥଃ ସ୍ଫଟିକମଣିନିଭୈ ମୌକ୍ତିକୈର୍ମଣ୍ଡିତାଙ୍ଗଃ ଶୁଭ୍ରୈରଭ୍ରୈରଦଭ୍ରୈରୁପରି ବିରଚିତୈ ମୁକ୍ତପୀୟୁଷବର୍ଷୈ ରାନନ୍ଦିନଃ ପୁନିୟାଦରି ନଳିନ ଗଦା କମ୍ବୁପାଣିର୍ମୁକୁନ୍ଦଃ କମ୍ବୁପାଣିର୍ମୁକୁନ୍ଦଃ। ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମେକ୍ଷଣ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତବୀଜାସନୀ, ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧିଦାତ୍ରୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ। ଜୟ ମା ଭଗବତୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସାର୍।
ତେବେ ଜାଣିବା ପାଇଁ ଚାହିଁବୁ, ଆଜି ଯେହେତୁ 7 ଏବଂ ମୁକ୍ତି ମଣ୍ଡପରେ ଆମେ ଦେଖିଛୁ ବିଭିନ୍ନ ଅଙ୍କ ମଧ୍ୟ ସେଠି ଦେଖାଯାଏ, 5, 7, 9, ଏସବୁର କିଛି ଗୋଟେ ମାହାତ୍ମ୍ୟ ରହିଛି କି?
ରହିଛି। କାହିଁକି ନା ବୃହସ୍ପତି ଗୋଟେ ଟାଣୁଆ ଗ୍ରହ। ତେଣୁ ପଞ୍ଚମ ବୃହସ୍ପତି, ସପ୍ତମ ବୃହସ୍ପତି, ନବମ ବୃହସ୍ପତି, ଏଇ ସଂଖ୍ୟାଟା ବୃହସ୍ପତି ଚଳନ ହୁଏ।
ହୁଁ।
ତେଣୁ ଯେତେବେଳେ ଆମର ସୂର୍ଯ୍ୟ ସ୍ଥିର, ତାର ଚତୁଃପାର୍ଶ୍ୱରେ ସମସ୍ତ ଗ୍ରହ ପୃଥିବୀ ସହିତ ବି ବୁଲୁଛନ୍ତି ନିଜ ନିଜ କକ୍ଷରେ। ତେଣୁ ସେମାନେ ଏଇ ସଂଖ୍ୟାରେ ଯେତେବେଳେ ଉପଗତ ହୁଅନ୍ତି ଗୋଟେ ଶୁଭ ଫଳ ଦିଅନ୍ତି। ଏବଂ ମୁଁ ଆଜି ଆଶା କରୁଛି ଆମର ଏଇ ନ୍ୟୁଜ୍ ଚ୍ୟାନେଲର, ଏ ନ୍ୟୁଜ୍ 7 ଚ୍ୟାନେଲର ଆଜି ସପ୍ତମ ବାର୍ଷିକୀ ସ୍ୱନକ୍ଷତ୍ର ପୂଜା, ନିଜର ନକ୍ଷତ୍ର ଯେଉଁଦିନ ଭୋଗ କରେ ସେଦିନ ଆମର ଜନ୍ମୋତ୍ସବ ପାଳିତ ହୁଏ। ତେଣୁ ବୋଧହୁଏ ଏଇ ଧନୁ ସଂକ୍ରାନ୍ତି ଦିନ ୟାଙ୍କର ବୋଧେ ଅୟମାରମ୍ଭ ହୋଇଥିଲା, ଆଜି ସପ୍ତମ ତିଥିରେ ବା ସପ୍ତମ ସଂଖ୍ୟାରେ ପହଞ୍ଚିଛନ୍ତି।
ତେଣୁ ମୁଁ ନିଶ୍ଚିତ ଆଶୀର୍ବାଦ କରିବି ଏବଂ ଆଶା ବି କରିବି ଏବଂ ଅମୋଘ ଆଶିଷ ବି ପ୍ରଦାନ କରିବି ଯେ ଏଇ କାର୍ଯ୍ୟକ୍ରମ ଆଗକୁ ସଫଳତାର ସିଢ଼ି ଚଢ଼ୁ। ଜଗନ୍ନାଥ ନିକଟରେ ଏତିକି ମୋର ଶେଷ କାମନା ରହିବ। ଏବଂ ପଞ୍ଚମ, ସପ୍ତମ ଏବଂ ନବମ ଏ ସଂଖ୍ୟା ହେଉଛି ଏକ ପବିତ୍ର ଏବଂ ଶୁଭଦାୟକ ସଂଖ୍ୟା ଏବଂ ସବୁବେଳେ ଶୁଭ ପ୍ରଦାନ କରିଛନ୍ତି, ସମସ୍ତ କାର୍ଯ୍ୟରେ ସଫଳତାର ସିଢ଼ି ଚଢ଼ିବାର ସୁଯୋଗ ପ୍ରେରଣା ବି ଦେଇଛନ୍ତି। ତେଣୁ ମୁଁ ଆଜି ଆଶା କରିବି ଆପଣଙ୍କର ଏଇ ଯେଉଁ ନ୍ୟୁଜ୍ 7 ଚ୍ୟାନେଲ୍ ନିଶ୍ଚିତ ଲୋକମାନଙ୍କ ପାଇଁ ଅଛି, ଲୋକମାନଙ୍କ ପାଖରେ ଅଛି ଏବଂ ଲୋକମାନଙ୍କ ତରଫରୁ ବି ଅଛି ଏବଂ ସମସ୍ତ ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଉ ବା ସମ୍ବାଦ ପରିବେଷଣ କାର୍ଯ୍ୟକ୍ରମ କୁହାଯାଉ, ତାହା ନିଶ୍ଚିତ ନିର୍ମଳ ହେବ, ସ୍ୱଚ୍ଛ ହେବ ଏବଂ ଶାଶ୍ୱତ ହେବ ଏବଂ ଏଇ ପିଢ଼ି ନେଇ ପିଢ଼ି ଏହା ଠିକ୍ ଚାଲିଥିବ, ଏତିକି ମୁଁ ଆଶା କରିବି ଏବଂ ଆଶୀର୍ବାଦ କରୁଛି ଏହା ସଫଳ ହେଉ ଏବଂ ସ୍ୱନାମଧନ୍ୟ ଏ ଚ୍ୟାନେଲ୍ କାର୍ଯ୍ୟକ୍ରମ କରୁ।
ବାহ, ଚମତ୍କାର।
ବାह, ବହୁତ ବହୁତ।
ଆପଣଙ୍କ ଆଶୀର୍ବାଦ ପାଇଁ ଆମ ଚ୍ୟାନେଲ ପାଇଁ, ଆମ ଚ୍ୟାନେଲର ପୁରା ପରିବାର ତରଫରୁ ଆପଣଙ୍କୁ। ତେବେ ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ହଁ, ପରିବାର କହିଲେ ମୁଁ, ମୋର ଧର୍ମପତ୍ନୀ ଏବଂ ମୋର ବିବାହିତା ତିନୋଟି ଝିଅ, ଆଉ ସେମାନେ ସବୁ ବିଦାୟ ହେଇଯାଇଛନ୍ତି। ପ୍ରଭୁ ଜଗନ୍ନାଥ ମୋତେ ମୁକ୍ତି ଦେଇଛନ୍ତି ଆଉ ବହୁତ ଭଲରେ ସେମାନେ ଅଛନ୍ତି। ଆଉ ମୋ ଘର ହେଉଛି ବୀର ପୁରୁଷୋତ୍ତମପୁର ଶାସନ, ରାଜ ପ୍ରତିଷ୍ଠିତ, ପୁରୁଷୋତ୍ତମ ଦେବ ଦ୍ୱାରା ପ୍ରତିଷ୍ଠିତ। ତାହା 1605 ଆକବରଙ୍କ ମୃତ୍ୟୁ ପରେ ବୋଧହୁଏ ଇତିହାସ ସହିତ ଆମେ ଏତେ ଜଡ଼ିତ ନହେଲେ ବି ଆମର ପୂର୍ବପୁରୁଷ କହନ୍ତି 1605 ମସିହା ଆକବରଙ୍କ ମୃତ୍ୟୁ ପରେ ଏ ଶାସନ ରାଜାଙ୍କ ତରଫରୁ ବ୍ରାହ୍ମଣମାନଙ୍କୁ ଦାନ କରି ଦିଆଯାଇଛି। ତେଣୁ ଇଏ ହେଲା ଗଜପତି ରାଜ ପ୍ରତିଷ୍ଠିତ 16 ଶାସନ ଭିତରୁ ଆମ ବୀରପୁରୁଷୋତ୍ତମପୁର ଶାସନ ଅନ୍ୟତମ। ସେଠି ମୋର ଜନ୍ମ। ଆଉ ମୋର ଜନ୍ମ ହେଉଛି ସରସ୍ୱତୀ ପୂଜା ଦିନ।
ଆରେ ବାহ, ସେଥିପାଇଁ
ପ୍ରଭୁ ସରସ୍ୱତୀଙ୍କର କରୁଣା ଅଛି ବୋଲି ମୁଁ ନିଶ୍ଚୟ ତାଙ୍କୁ ମାନିବି। କାହିଁକି ନା ମୁଁ ସବୁଦିନ ସକାଳୁ ଟିକେ ନୀଳ ସରସ୍ୱତୀ ସୂକ୍ତ ପାଠ କରେ। ତାର ଛୋଟିଆ କାହାଣୀ ଟିକେ କହିବି।
ଆଜ୍ଞା,
ଆଜ୍ଞା,
କାଳିଦାସ ତ ମହାଜ୍ଞାନୀ, ତେଣୁ ସରସ୍ୱତୀଙ୍କର ଆଶୀର୍ବାଦରୁ ସେ ତ ମୋ ଜ୍ଞାନ ଲାଭ କରିଥିଲେ।
ମୂର୍ଖରୁ। ହଁ
ତେଣୁ ଜନୈକ ବ୍ୟକ୍ତି ଯେତେବେଳେ, ମୁଁ ତା ଟାଇଟିଲ୍ କହିବିନି କାହିଁକିନା ଆଜିକାଲି ତ ଟାଇଟିଲ୍ଟା କହିବା ଦୋଷାବହ ହେଇଯିବ, ତେଣୁ ସେ ବାପ ମାଆଙ୍କ ଦ୍ୱାରା ପରିତ୍ୟକ୍ତ ହେଉଛି ବା ନିର୍ଯାତିତ ହେଉଛି ଯେ ତୁ ଏ ବୟସରେ ରୋଜଗାର କରୁନୁ କାହିଁକି, ଗୋଟେ ଭେଣ୍ଡା ପୁଅ ବସିଛୁ, ଆଉ ତୋର ଭବିଷ୍ୟତ କ'ଣ? ଏଇ ନିର୍ଯାତନା ବାପା ମାଆଙ୍କର ଗାଳି ସହି ନପାରି ସେ ଯାଇଛି ଆତ୍ମହତ୍ୟା କରିବା ପାଇଁ। ଆଉ ବଞ୍ଚିବିନି, ଆଉ ବାପା ମାଆଙ୍କ ଗାଳି ସହିବିନି, ମୁଁ ତ ରୋଜଗାର କ୍ଷମ ନୁହଁ, ଅକ୍ଷମ। ଗଲାବେଳକୁ କାଳିଦାସଙ୍କ ପାଖରେ ଯାଇ ପହଞ୍ଚିଛି, ବୋଧେ ତାର କିଛି ଅଭିବ୍ୟକ୍ତି ପ୍ରକାଶ କରିବା ଉଦ୍ଦେଶ୍ୟ ନେଇ କାଳିଦାସ ପ୍ରତ୍ୟହ ନୀଳ ସରସ୍ୱତୀ ସୂକ୍ତରେ ଗୋଟିଏ ଗିନାରେ ଜଳ ଅଭିମନ୍ତ୍ରଣ କରି ପାନ କରନ୍ତି। ସରସ୍ୱତୀ ତାଙ୍କ ଜିଭରୁ ଓହ୍ଲେଇ ନାହାନ୍ତି ମଲା ପର୍ଯ୍ୟନ୍ତ। ତେଣୁ ଇଏ ଯେତେବେଳେ ଯାଇ ପହଞ୍ଚିଛି, କାଳିଦାସ ଗୋଟେ ଭଲକରି ମୋଡ଼ାମୋଡ଼ି କରିଦେଇଛି ଟିକେ ସେବକ ହିସାବରେ, କାରଣ ଜଣେ ପଣ୍ଡିତ ବ୍ୟକ୍ତି। କାଳିଦାସ କହିଛନ୍ତି, ଆରେ ମୁଁ ଟିକେ ବାହାରୁ ଯାଇକି ଟିକେ ଧୁଆଧୁଇ କରି ଆସୁଛି, ଟିକେ ପାସ୍ ବସିକିରି ଆସୁଛି, ଆଉ ଇଏ ଅଭିମନ୍ତ୍ରିତ ଜଳ ଯେଉଁ ଥୁଆ ହେଇଛି, ଅଭିମନ୍ତ୍ରିତ କଥା ନ କହିକିରି ଯେଉଁ ଜଳ ଥୁଆ ହେଇଛି ବିଷ, ଆକୁ ପିଇବୁନି, କାଳେ ସେତକ ସେ ପିଇଦେବ, ସେ ଜ୍ଞାନୀ ହେଇଯିବ ନା। ତେଣୁ ଇଏ ତ ପ୍ରସ୍ତୁତ ହେଇକି ଯାଇଛି ବିଷ ପିଇବା ପାଇଁ।
ହଁ, ନିଶ୍ଚୟ
କାଳିଦାସ କହିଲେ ତ ବିଷ ଥୁଆ ହେଇଛି, ତୁ ପିଇନା। ତେଣୁ ଇଏ କ'ଣ କରିଛି ନା, ସେତକ କାଳିଦାସଙ୍କ ଅନୁପସ୍ଥିତିରେ, ସାମୟିକ ଅନୁପସ୍ଥିତିରେ ଇଏ ତାକୁ ପିଇ ଦେଇଛି। ଆଉ କାଳିଦାସ ଯେତେବେଳେ ଧୁଆ ଦେଇକିରି ଆସୁଛନ୍ତି, କାଳିଦାସଙ୍କୁ ଇଏ ସଂସ୍କୃତରେ କହୁଛି, ସ୍ୱାଗତମ ବହ ସୁସ୍ୱାଗତମ ଇଦମାସନ ମାସ୍ୟତାଂ, please come here, be seated. Kalidas ଆଶ୍ଚର୍ଯ୍ୟ, କିରେ ଇଏ କ'ଣ ସେଟାକୁ ପିଇଦେଲା କି? ନିଜ ଅଭିମନ୍ତ୍ରିତ ଜଳକୁ ଚାହିଁ ଦେଖିଲା ବେଳକୁ ସେ ଜଳତିକ ନାହିଁ, ସରିଗଲା ରେ, ଇଏ ମହାଜ୍ଞାନୀ ହେଇଗଲା। ପ୍ରକୃତରେ ସରସ୍ୱତୀଙ୍କର କରୁଣା କ'ଣ ତାର ଏକ ଉଦାହରଣ ଦେବାକୁ ଯାଇ ଏଇ ଉପାଖ୍ୟାନଟି ମୁଁ ଆଜି ପରିବେଷଣ କଲି ଯେ ସେ ସେଇତିକ ସେଇଠି ତାକୁ ପିଇ ଦେଇ, ଥରୁଟିଏ ମାତ୍ର ପିଇ ଦେଇ ଯେତେବେଳେ ବହୁ ଜ୍ଞାନ ଅର୍ଜନ କରିଛି।
ପରିବେଷଣ କଲେ ନିଶ୍ଚୟ।
ତେଣୁ କାଳିଦାସଙ୍କ ଭଳି ବିଜ୍ଞ ବ୍ୟକ୍ତି ଯେତେବେଳେ ପ୍ରତିଦିନ ନୀଳ ସରସ୍ୱତୀ ସୂକ୍ତର ଅଭିମନ୍ତ୍ରିତ ଜଳକୁ ପାନ କରନ୍ତି, ସେ କେତେ ବିଜ୍ଞ ନ ହୋଇଥିବେ। ଏହା କହିବାର ମୋର ଆଭିମୁଖ୍ୟ ଏହି ଯେ ସରସ୍ୱତୀଙ୍କର ଗୋଟେ ବି ଦୟା ଅଛି। କାହିଁକି ନା ଶକ୍ତି ଯେତେବେଳେ ତିନି ଭାଗରେ ବିଭକ୍ତ ହେଇଛି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ସେ ସରସ୍ୱତୀଙ୍କ ଦୟା ବି ରହିବା ଦରକାର। କାହିଁକି ନା ମୂର୍ଖ ଗୋବିନ୍ଦ କଥା ଏଥି ପୂର୍ବରୁ କହୁଥିଲି, ପାଠ ପଢ଼ିଛି ସତ, କିନ୍ତୁ ବୁଦ୍ଧିକୁ ସେ ମେଣ୍ଟେନ୍ କରିପାରୁନି, ତାର ବୁଦ୍ଧିର ଅଭାବ ହେଇଛି।
ଆଜ୍ଞା, ତେଣୁ ସରସ୍ୱତୀଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଅଛି, ଆପଣଙ୍କ ଉପରେ ଅଛି।
ନିଶ୍ଚିତ ମୋ ଉପରେ ଥାଇପାରେ, ମୁଁ କହିପାରୁନି, ତେବେ ଆପଣଙ୍କର ସଦିଚ୍ଛା ରହିଛି ଏବଂ ଆପଣଙ୍କ ସ୍ନେହ ରହିଛି, ଏତିକି ମୁଁ ଅନୁଭବ କରୁଛି।
ଆଜ୍ଞା,
ସାର୍, ଏ ଯୋଉ ଅନୁଭବ କଥା କହିଲେ, ଯେହେତୁ ମୁକ୍ତି ମଣ୍ଡପରେ ବସିଛନ୍ତି, କେତେବେଳେ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି? ଜୀବନରେ ତ ଝଡ଼ଝଞ୍ଜା, ହଁ, ଝଡ଼ଝଞ୍ଜା ଆସିଥାଏ, କୋଉ ସମୟରେ ଆପଣ ଏମିତି ଅନୁଭବ
ପ୍ରତିଟି ମୁହୂର୍ତ୍ତରେ ଆମେ ପ୍ରଭୁଙ୍କୁ ଅନୁଭବ କରିଥାଉ।
ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଘାତ ପ୍ରତିଘାତ, ଶୋକ ଦୁଃଖ, ତାପ ଅନୁତାପ, ଅଭାବ ଅନଟନ ନିଶ୍ଚିତ ରହିଛି, ରହିବା ଉଚିତ।
କରିଛନ୍ତି?
କାହିଁକି ଗୋଟିଏ ପିତାମାତାଙ୍କର ବହୁଦିନ ଅପେକ୍ଷାରେ, ବହୁଦିନ ପ୍ରତୀକ୍ଷା ପରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଛି। ତାକୁ ଏତେ ସ୍ନେହ ସେ ଦେଇଛନ୍ତି, ସ୍ନେହରେ ଲାଳନ ପାଳନ କରିଛନ୍ତି ଯେ ତାକୁ ଟିକେ ତଳେ ଚଲେଇବାର ସୁଯୋଗ ଦେଉନାହାନ୍ତି। ମା ତା ବେଳରେ କାଖଉଛି, ମା ଯେତେବେଳେ ଫ୍ରି ହେଉଛି ତାକୁ ବାପ କ'ଣ କରୁଛି, କନ୍ଧୁଅ କରୁଛି, କାଳେ ବ୍ୟାକ୍ଟେରିଆ ଗୁଡ଼ାକ ତା ପାଦ ବାଟେ ପଶିଯିବ କି, ଏ ଧାରଣା ନେଇ ସେ ତାକୁ ଏଭଳି ଭାବେ ଲାଳନ ପାଳନ କରୁଛନ୍ତି। ତାକୁ ଟିକେ ତା ଦେହରେ ପିମ୍ପୁଡ଼ି ବସିବା ପାଇଁ, ମଶାଟେ କାମୁଡ଼ିବାକୁ ବି ଦେଉନାହାନ୍ତି। କାଳକ୍ରମେ ମା ବୁଢ଼ୀ ହେଲା, ପିଲାର ଓଜନ ବଢ଼ିଲା, ଆଉ ମା କାଖେଇ ପାରୁନି, ବାପ ବି ତାକୁ କନ୍ଧୁଅ କରିପାରୁନି। ତେଣୁ ତାକୁ ଯେତେବେଳେ କହୁଛନ୍ତି ତୁ ଚାଲେ, ସେ ଚାଲିପାରୁନି, ତଳେ ଝୁଣ୍ଟିକିରି ବା ପଡ଼ିଯାଉଛି। ତେଣୁ ପ୍ରତ୍ୟେକ ମାନବ ଜୀବନରେ ଦୁଃଖ, ଶୋକ, ଘାତ ପ୍ରତିଘାତ, ଅଭାବ ଅନଟନ ରହିବା ହିଁ ଭଲ। ତାକୁ ସାମ୍ନା କଲେ ତାର ଜୀବନର ବଞ୍ଚିବାର ମାଦକତା ହିଁ ରହିବ। ତେଣୁ ମୋର ଗୋଟେ ଅନୁଭୂତି, ମୋର କନିଷ୍ଠା କନ୍ୟାର ବିବାହ ପାଇଁ ମୁଁ ଯେତେବେଳେ ବହୁତ ଚିନ୍ତିତ ହେଲି, ପ୍ରଭୁ ତା ପାଇଁ କ'ଣ କେହି ବର ଜନ୍ମ ହେଇନି? ପ୍ରଭୁଙ୍କ ନିକଟରେ ଲମ୍ବ ହୋଇ ପଡ଼ି ଏଇ କାତର ନିବେଦନ କଲି। କିନ୍ତୁ ବହୁ ବ୍ୟସ୍ତତା ଭିତରେ ବହୁ ବର୍ଷ ବି ଅତିକ୍ରମ କରିଛି। ଅର୍ଥାତ୍ ଝିଅକୁ ଯେତେବେଳେ 24 ପୁରିଗଲା, ମୁଁ ସେତେବେଳେ ବ୍ୟସ୍ତ ହେଲି, ଆରେ ଏ କ'ଣ ଅବିବାହିତ ହେଇ ରହିଯିବ, ଏଇ ଭାବଧାରା ନେଇ 24ରେ ମୁଁ ବ୍ୟସ୍ତ ହେଇପଡ଼ିଲି।
ମାନେ 24ରେ, ମାତ୍ର 24ରେ?
କାହିଁକି ନା ଆମ ବ୍ରାହ୍ମଣରେ ଟିକେ 25ରୁ ଉର୍ଦ୍ଧ୍ୱ ରହିବାଟା ଆମ ପାଇଁ ଟିକେ ଭଲ ନୁହେଁ।
ହଁ, ଆଜିକାଲି ଆଉ ନାହିଁ ସାର୍, ଆଜିକାଲି ତ 34, 35, 36, 38 ପଳେଇଲେଣି।
ତେବେ ସେ ପର୍ଯ୍ୟନ୍ତ ଆମ ବଂଶ ଭିତରେ କେହି ଯାଇନାହାନ୍ତି। ତେଣୁ ମୁଁ ଟିକେ ବ୍ୟସ୍ତ ହୋଇ ପଡ଼ିଲି।
ଆଜ୍ଞା।
ତ ପରିବାର ଜଞ୍ଜାଳ ଭିତରେ ତ ଜଞ୍ଜାଳ ଲାଗିଛି, ମାୟା ତ ସମସ୍ତଙ୍କୁ ଲାଗିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ମାୟା ସମ୍ପର୍କରେ ଟିକେ ଛୋଟିଆ ଉଦାହରଣ ବି ଆ ଉପରେ ଦେବି।
ସେ ବହୁତ କମ ସମୟ ଅଛି ତାହେଲେ ସାର୍, ତାପରେ।
ହଁ, ଠିକ ଅଛି ଯେ ଜଗନ୍ନାଥଙ୍କୁ ଜଣାଇବା ପରେ କାହିଁ ମୋର କାର୍ଯ୍ୟ ସିଦ୍ଧି ନ ହେବାରୁ, ଅନେକ ପ୍ରସ୍ତାବ ଭାଙ୍ଗି ଯିବାରୁ ମୁଁ ଟିକେ ବିବ୍ରତ ହୋଇପଡ଼ି କହିଲି, ହେ ପ୍ରଭୁ ଜଗନ୍ନାଥ, ଆଉ ତମ ପାଖକୁ ଯିବିନି, ତମର ଉପରେ ମୋର ଅଭିମାନ। ପୁଣି ଯେତେବେଳେ ପ୍ରସ୍ତାବ ଆସି ପହଞ୍ଚିଲା, ଯାଇକରି ମୁଁ ନିଜେ ଦୋଷ ସ୍ୱୀକାର କଲି। କହିଲି, ପ୍ରଭୁ କାହା ଉପରେ ଅଭିମାନ କରିବି? ଆରେ କିଏ ଭକ୍ତର ତ ଅଧୀନ ଆପଣ, ଆଉ ମୁଁ କାହିଁ ଅଭିମାନ କରି? ପୁଣି ଯାଇକି ଲମ୍ବେଇ ପଡ଼ିଲି ଯେ ମୋର କାର୍ଯ୍ୟ ସିଦ୍ଧି ହେଇଗଲା। ସେଇଠୁ ମୁଁ ଅନୁଭବ କଲି, ଆରେ ନାଇଁ, ଜଗନ୍ନାଥଙ୍କର କରୁଣା ଅଛି, ତାଙ୍କର ଦୟା ଅଛି, ତାଙ୍କର ଇଚ୍ଛା ଅଛି, ସେ ଲାଇନ୍ ତିଆରି କରିଛନ୍ତି।
ତାଙ୍କ ଭକ୍ତ ଯେତେବେଳେ
ତେଣୁ ସେ ତାର ଜନ୍ମ ଦେଇଛନ୍ତି ମାନେ ତା କର୍ମ ବି ଦେଇଛନ୍ତି।
ନିଶ୍ଚୟ।
ବହୁତ ବହୁତ ସୁନ୍ଦର କଥାଟି।
ତେଣୁ ମୋର ସେ ଅନୁଭବର ଠାକୁର, ମୁଁ ନିଜେ ମୋର ଏହି ଅନୁଭୂତି ମୋ ଜୀବନର ହେଉଛି ପ୍ରଥମ ଓ ଶେଷ ଅନୁଭୂତି।
ବାহ, ବହୁତ ବହୁତ ସୁନ୍ଦର କଥା,
ସୋ ଅନୁଭବ, ଅନୁଭବ ଆଉ ଅନୁଭବ ସହିତ ଆପଣ ଏମିତି ଆଗେଇ ଚାଲିଛନ୍ତି ଏବଂ ମୁକ୍ତିମଣ୍ଡପର ଅନେକ ସେବା କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଏମିତି ଚାଲିଥାଉ। ଆଜି ଆପଣ ପୁରୀରୁ ଆସିଲେ, ଆମକୁ ସମୟ ଦେଲେ, ଆମ ଚ୍ୟାନେଲକୁ ଆଶୀର୍ବାଦ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ସେଇ ପ୍ରଭୁଙ୍କ ଚରଣ କମଳ ତଳେ ଆପଣଙ୍କର ସୁସ୍ଥ ଜୀବନ କାମନା କରିବୁ। ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଆଶୀର୍ବାଦ କରନ୍ତୁ କି ସମସ୍ତେ ସୁସ୍ଥ ରୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିପଦହନ ଧ୍ୱାନ୍ତ ସହସ୍ର ଭାନବ ସମିତାର୍ଥାୟ ଅର୍ପଣ କାମଧେନବ ପୁନନ୍ତୁ ତେ ବ୍ରାହ୍ମଣ ପାଦରେ ନବଃ। ଜୟ ଜଗନ୍ନାଥ। ଏଙ୍କର ସୁଖ ଶୁଭମୟ କାମନା କରୁଛି। ଆଗାମୀ ଦିନ ଯେମିତିକା କୁସୁମିତ ହଉ ଏବଂ ନିର୍ଦ୍ୱନ୍ଦ୍ୱରେ ଗତି କରୁ, କୌଣସି ନିର୍ବିଘ୍ନରେ ଗତି କରୁ, ବାଧାବିଘ୍ନ ସୃଷ୍ଟି ନ ହଉ। ଏଇ ନ୍ୟୁଜ୍ ଚ୍ୟାନେଲ୍, ଏଇ ଯେଉଁ 7 ଚ୍ୟାନେଲ୍ ତାର ସ୍ୱଚ୍ଛ ମାର୍ଗରେ ଅଗ୍ରଗତି କରୁ, ଏତିକି ମୋର ଶେଷ କାମନା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସମୟ ହୋଇଛି ଶେଷ।
ହଁ, କିନ୍ତୁ କାମ ଅବିରତ ଚାଲି ରହିଥିବ। ଆପଣମାନେ ଏମିତି ହିଁ ଭଲ ପାଇବା ଦଉଥାନ୍ତୁ, ଏମିତି ହିଁ ସାଥ ଦଉଥାନ୍ତୁ, ତାହେଲେ ସାଥ ସାଥ ହମ୍ ସାଥ ସାଥ ହେ।
ବିଲକୁଲ, ନ୍ୟୁଜ୍ 7 ଲାଷ୍ଟରେ 7 ଏବଂ ଆଜି ଆମେ ପହଞ୍ଚିଛୁ ମଧ୍ୟ 7ରେ। ସୋ ଏ 7 7 ସହିତ ଆପଣ ବି ଆଗକୁ ବଢ଼ି ଚାଲିଥାନ୍ତୁ। ଆଉ 7 ହେଉଛି ଗୋଟେ ନମ୍ବର ଜେମ୍ସ ବଣ୍ଡଙ୍କର ମଧ୍ୟ, ମାନେ 007। ସୋ ଆଗକୁ ଆମ ଚ୍ୟାନେଲ ଆହୁରି କିଛି ବହୁତ ଭଲ କରିବ ଆପଣମାନଙ୍କୁ ନେଇ, ଆପଣମାନଙ୍କ ସହିତ ରହି ଆପଣ।
ଆଉ ଆପଣ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ଏମିତି ହିଁ ନ୍ୟୁଜ୍ 7ରେ।
Thank you very much, bye bye.
Have a good day.